ଏବେ ରାତିର 2ଟା ବାଜିଛି। ସମ୍ଭବତଃ ଆପଣ ଏବେ ନିଜ ନିଜ ରୁମ୍ରେ କୋମଳ ଗଦିରେ ଗଡ଼ୁଥିବେ ଓ ଏ କାହାଣୀ ପଢ଼ୁଥିବେ। କାଶ ମୁଁ ତୁମ ପରି ଗୋଟେ ସାଧାରଣ ଜୀବନ ବଞ୍ଚିଥାନ୍ତି। ମୋ ପାଖରେ ମୋ ମନର ଭାବନାକୁ କହି କାନ୍ଦିବା ପାଇଁ ସମୟ ନାହିଁ। ମୁଁ ଏବେ ଗୋଟେ ଅନ୍ଧାରୁଆ ବେସମେଣ୍ଟରେ ବନ୍ଦ ଅଛି। ଗୋଡ଼ରେ ଚେନ୍ ଲାଗିଛି। ଆଜକୁ ଗୋଟିଏ ମାସ ହୋଇଗଲାଣି। ବକତେ ଖାଇବା, ଖରା ଦେହରେ ପଡ଼ିନାହିଁ। ସମୟ କମ୍, ସେମାନେ କେତେବେଳେ ବି ଆସିପାରନ୍ତି। କଲ୍ କରିପାରିବିନି। କାହାଣୀ ଦ୍ୱାରା ଜଣାଇବା ହିଁ ମୋର ଗୋଟିଏ ମାତ୍ର ମାଧ୍ୟମ। ମୁଁ ଆରମ୍ଭରୁ ଆରମ୍ଭ କରୁଛି। ମୋ ନାଁ ଅଞ୍ଜଳି। ମୋ ଜୀବନ ଗୋଟେ ଜୀବନ୍ତ ଭୟାନକ ସ୍ୱପ୍ନ ଅଟେ। ମୁଁ ସେମାନଙ୍କର ଦୋଷୀ ନୁହେଁ, କିନ୍ତୁ ମୁଁ ସେମାନଙ୍କୁ ଦେଖିପାରେ। ତାଙ୍କ ଫୁସ୍ଫୁସ୍ କଥାକୁ ମୁଁ କାନ ପାଖରେ ଶୁଣିପାରେ। ସେମାନେ ମୋତେ ଅନୁତାପର ଅନୁଭବ କରାନ୍ତି, ଜବକି ସବୁ ଭୁଲ ମୋ ବାପା ଓ ମୋ ବୋଉର ଅଟେ। ମୋ ପରିବାର ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା। ଆମେ ଜଙ୍ଗଲର ମଝିରେ ଯାଇଥିବା ଗୋଟେ ସୁନସାନ ସିଙ୍ଗିଲ୍ ଲେନ୍ ହାଇୱେ ପାଖରେ ରହୁ। ଆମର ଗୋଟେ ଛୋଟିଆ ବିଜନେସ୍। ମୋ ଜେଜେବାପା ଏହାର ଆରମ୍ଭ କରିଥିଲେ, ଗୋଟେ ଛୋଟିଆ ହୋଟେଲ। ହୋଟେଲର ନାମ ମୁକ୍ତି ହୋଟେଲ। ବେଶୀ ବଡ଼ ନୁହେଁ, ପାଖାପାଖି 3-4ଟି ରୁମ୍ ଓ ଗୋଟିଏ diner. Best for small family ଓ ଏକଲା ଯାତ୍ରୀମାନଙ୍କ ପାଇଁ। ବାପାଙ୍କ ହୋଟେଲ ଭଲ ଚାଲେ, କାରଣ 20 କିଲୋମିଟର ଜଙ୍ଗଲ ଭିତରେ ତାହା ଏକମାତ୍ର ହୋଟେଲ ଥିଲା। ନା କୌଣସି ଗାଁ, ନା କୌଣସି ସହର ବଜାର। ଯେକୌଣସି ଫ୍ୟାମିଲି ବା ଏକଲା ଯାତ୍ରୀ ଏହି ଲମ୍ବା ହାଇୱେ ଦେଇ ଯାଆନ୍ତି, ସେମାନେ ଥରେ ତ ନିହାତି ଆମ ହୋଟେଲରୁ ଖାଇବା ଚାଖିକି ଯାଆନ୍ତି। ଆମ ହୋଟେଲ ଆମେ 3 ଜଣ ଚଲାଉ, ମୋ ବାପା, ମୋ ବୋଉ ଆଉ ମୁଁ। ସମସ୍ତ ଗେଷ୍ଟ ଖାଇସାରିବା ପରେ ତାରିଫ କରିବା ବିନା ଯାଆନ୍ତି ନାହିଁ। ଆମର ସ୍ପେଶାଲ ଡିସ୍ ହେଉଛି ମାଂସ ତରକାରୀ। କୁକୁଡ଼ା କି ଛେଳି ନୁହେଁ, ପୁରା ଦେଶୀ ଜଙ୍ଗଲର ହରିଣ, ବାରାହା, ଠେକୁଆ। ବାପା ସେମାନଙ୍କର ଶିକାର କରନ୍ତି ଓ ସେ ମୋତେ ବି ଶିଖାଇଛନ୍ତି ତାହା କରିବା। ଶୁଣିବାକୁ କାନକୁ ଗୋଟେ ଖୁସି ପରିବାର ପରି ଲାଗୁଛି। ଭାବୁଥିବେ ମୁଁ ବି କେବେ ଗଲାବେଳେ ମୁକ୍ତି ହୋଟେଲରେ ଖାଇକି ଭାବୁଥିବେ ମୁଁ ବି କେବେ ଗଲାବେଳେ ମୁକ୍ତି ହୋଟେଲରେ ଖାଇବା ଚାଖିକି ଯିବି। ଯଦି ଏମିତି ମନରେ ଧାରଣା ଆସେ, ତାହେଲେ ଏବେ ରହିଯାଅ। ହୋଟେଲର ବେସମେଣ୍ଟ ଆଉ ରୋଷେଇ ଘରେ ବହୁତ କିଛି ହୁଏ, ଯାହା ସାଧାରଣ ଲୋକ ପକ୍ଷେ ଶୁଣିବା ସମ୍ଭବ ନୁହେଁ। ମୁଁ ମୋ ପ୍ରଥମ ଏକ୍ସପିରିଏନ୍ସ କହୁଛି, କିନ୍ତୁ ସେତେବେଳେ ମୁଁ 16 ବର୍ଷର ଥିଲି। ସେତେବେଳେ ମୋ ବାପା ତାଙ୍କ ସହ ମୋତେ ଶିକାର ପାଇଁ ନେଇ ଯାଇଥିଲେ। ସେ ମୋତେ ତାଙ୍କ ହଣ୍ଟିଂ ରାଇଫଲ ଧରାଇଦେଲେ ଓ କହିଲେ ଟାର୍ଗେଟକୁ ନିଶାନା ଲଗାଇବାକୁ। ସାମ୍ନାରେ ଗୋଟେ ସୁନ୍ଦର ହରିଣ ଘାସ ଚରୁଥିଲା। ଏହା ମୋ ପାଇଁ ପ୍ରଥମ ଥର ଥିଲା। ମୁଁ ପଛଘୁଞ୍ଚା ଦେଲି। ମୁଁ କହେ, ବାପା, ମୋ ଦ୍ୱାରା ଏହା ହୋଇପାରିବ ନାହିଁ। ମୁଁ କାହାର ଜୀବନ ନେଇପାରିବି ନାହିଁ। ସେତେବେଳେ ମୁଁ ମୋ ବାପାଙ୍କ ଆଖିରେ ମୋ ପାଇଁ ନିରାଶ ଭାବ ଦେଖିଲି। ତାପରେ ସେ ତାଙ୍କ ବନ୍ଧୁକ ତଳେ ରଖି ଆଣ୍ଠେଇ ପଡ଼ି ଦୁଇ ହାତରେ ମୋ ଚେହେରାକୁ ଧରି କରୁଣା ଚାହାଣୀରେ କହନ୍ତି, ଅଞ୍ଜଳି, ଏହା ପ୍ରକୃତିର ନିୟମ ଅଟେ। ମଣିଷକୁ ବଞ୍ଚିବାକୁ ହେଲେ ତାକୁ ହତ୍ୟା କରିବାକୁ ପଡ଼ିଥାଏ। ପୃଥିବୀର ସମସ୍ତ ପ୍ରାଣୀ ନିଜ ପେଟ ପାଇଁ ଅନ୍ୟ ପ୍ରାଣୀକୁ ମାରିଥାନ୍ତି। ଏଥିରେ କିଛି ଭୁଲ ନାହିଁ। ଏହା ଜଙ୍ଗଲର ନିୟମ, ଆଉ ଆମେ ଏ ଜଙ୍ଗଲର ଅଂଶ ଅଟୁ। ମୁଁ ଜାଣେ ଏହା ତୋ ପାଇଁ ପ୍ରଥମ ଥର, କିନ୍ତୁ ତୁ ଯଦି ଝିଅ ବଦଳରେ ପୁଅ ହୋଇଥାନ୍ତୁ ତ ତୋତେ ଏକଥା ବୁଝେଇବାକୁ ପଡ଼ିନଥାନ୍ତା। ଏ କଥା ମୋ ମନକୁ ବାଧିଥିଲା। ମୁଁ ପ୍ରମାଣ କରିବା ପାଇଁ ଚାହୁଁଥିଲି କି ମୁଁ କେଉଁ ପୁଅଠାରୁ କମ୍ ନୁହେଁ। ସେଥିପାଇଁ ମୁଁ ବନ୍ଧୁକ ଉଠାଏ ଓ ନିଶାନା ଲଗାଏ, କିନ୍ତୁ ମୋ ହାତ ଥରିଲା। ମୋ ଗୁଳି ଠିକ୍ ସେ ଲାଗିଲା ନାହିଁ। ହରିଣ ଦୌଡ଼ିବାକୁ ଲାଗିଲା ଗୁଳିର ଶବ୍ଦ ଶୁଣି, କିନ୍ତୁ ମୋ ବାପା ପରେ ତାକୁ ଗୁଳି ମାରି ଅଚଳ କରିଦେଲେ। ତାପରେ ଆମେ ଆମ ଖଟାରା ମିନି ଟ୍ରକରେ ପଛରେ ଲଦି ତାକୁ ହୋଟେଲ ଆଣିଲୁ। ତାପରେ ବାପା ମୋତେ କୁହନ୍ତି, ଏହାକୁ ବେସମେଣ୍ଟକୁ ନେବାରେ ମୋର ସାହାଯ୍ୟ ଦରକାର। ସେଦିନ ମୁଁ ଆଶ୍ଚର୍ଯ୍ୟ ଥିଲି, କାରଣ ସେଦିନ ପ୍ରଥମ ଥର ମୋତେ ବେସମେଣ୍ଟକୁ ଯିବାକୁ ଆକ୍ସେସ୍ ମିଳିଥିଲା। ମୁଁ ଖୁସି ଥିଲି ଓ ଟିକେ ନର୍ଭସ୍ ବି। ବାପାଙ୍କ କଥାବାର୍ତ୍ତା ଓ ବ୍ୟବହାର ଆଜି ଟିକେ ମୋ ଆଗରେ ବଦଳି ବଦଳିଲା ପରି ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ସେ ମୋ ଉପରେ ଆଜି ବେଶୀ କଠୋର ହେଉଛନ୍ତି। ତାଙ୍କର ପ୍ରତ୍ୟେକ କଥା ଗୋଟେ ଆଦେଶ ପରି ଲାଗୁଥିଲା। ହୋଟେଲ ସେଦିନ କ୍ଲୋଜ୍ ଥିଲା। ମୁଁ ବାପାଙ୍କ ସହ ସେ ହରିଣକୁ ନେଇ ବେସମେଣ୍ଟକୁ ଯିବାକୁ ଲାଗେ। ବେସମେଣ୍ଟର ସିଢ଼ି ଗଭୀରକୁ ଯାଉଥିଲା। ଛୋଟିଆ ଡିମ୍ ଲାଇଟ୍ଟି କବାଟ ପାଖରେ ଝୁଲୁଥାଏ ଓ କବାଟ ଉପରେ କାନ୍ଥରେ ଗୋଟେ ମଲା ହରିଣର ମୁଣ୍ଡ ଲାଗିଥାଏ, ଯାହା ଦେଖିବାକୁ ବହୁତ ଡରାବନା ଲାଗୁଥିଲା। ବାପା ବେସମେଣ୍ଟର ତାଲା ଫିଟାଇଲେ ଓ କବାଟକୁ ମୋ ସାମ୍ନାରେ ଖୋଲିଦେଲେ। ଯେମିତି ସେ କବାଟ ଖୋଲିଛି, ସେମିତି ଫ୍ରିଜ୍ ଖୋଲିଲା ପରି ଶୀତଳ ପବନ ମୋ ଦେହରେ ପିଟି ହେଲା। ମୋ ଦେହର ରୁମ ଶୀତେଇ ଉଠେ। ବାପା କହନ୍ତି, ସେଠାରେ ସେ ମାଂସ କାଟି ରୋଷେଇ ପାଇଁ ପ୍ରସ୍ତୁତ କରନ୍ତି, ଯେପରି ଗୋଟେ ଛେଳି କଟା ଗୃହ। ମୁଁ ଭିତରକୁ ପଶିଲି। ତାପରେ ଯାହା ଦେଖିଲି ତାହା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହିଁ। ରକ୍ତର ଛିଟା କାନ୍ଥ, ଫ୍ଲୋର ଚାରିଆଡ଼େ ଲାଗିଥିଲା, ଯାହା ଶୁଖି କଳା ପଡ଼ିଯାଇଥିଲା। ଚାରିଆଡ଼େ ହୁକ ଝୁଲୁଥାଏ ଓ ସେଠାରେ ଗୋଟିଏ ବଡ଼ ରେଫ୍ରିଜରେଟର ଥିଲା ଓ ଟୁଲ୍ ଥାକରେ ବିଭିନ୍ନ ପ୍ରକାରର ହତିଆର ଥାଏ। ଏମିତି ସେମିତି ନୁହେଁ, ବହୁତ ଅଜୀବ ପ୍ରକାରର, ଯାହାର ମାଂସ କଟା ସହ ବୋଧେ କିଛି ସମ୍ପର୍କ ନାହିଁ, ଯେପରି କଇଁଚି, ଅପରେସନରେ ବ୍ୟବହାର ହେଉଥିବା ଯନ୍ତ୍ରପାତି, ଛୁରୀ ଓ ଏପରି ଆହୁରି ସାମଗ୍ରୀ। ଏମିତି ଲାଗୁଥିଲା ସେଟା ଗୋଟେ ପୋଷ୍ଟମର୍ଟମ ରୁମ୍। ଓ ତା ସହ ମୁଁ ଦେଖେ ଗୋଟିଏ ଥାକରେ କାଚର ଜାର୍ ଭିତରେ ବିଭିନ୍ନ ପ୍ରକାରର ଆଭ୍ୟନ୍ତରୀଣ ଅଙ୍ଗ ଥାଏ। ମୁଁ ସେତେବେଳେ ଜାଣିପାରୁନଥାଏ, ଲାଗୁଥିଲା ସେଗୁଡ଼ିକ ମାଂସର ଗୋଟିଏ ଗୋଟିଏ ଟୁକୁରା, ତାକୁ ସଂରକ୍ଷଣ କରି ଗୋଟିଏ ଦ୍ରବଣ ଭିତରେ ରଖାଯାଇଛି। ଏହା ମୋତେ ସେତେବେଳେ ଜଣାଇ ଦିଆଗଲା। ଆଉ ଏକ ଅଦ୍ଭୁତ ଜିନିଷ ଦେଖିଲି। ସେଠାରେ ଲୁହାର ଚେନ୍ ପଡ଼ିଥାଏ। ମୁଁ ଜାଣେ ନା ଏହା କ'ଣ ପାଇଁ ଅଛି। ଏତେ ସବୁ ଡିଟେଲକୁ ମୋ ମୁଣ୍ଡ ସମ୍ଭାଳି ପାରୁନଥାଏ। ମୁଁ ବହୁତ ନର୍ଭସ୍ ଥିଲି। ତାପରେ ବାପା ସେ ହରିଣକୁ ଟେବୁଲ ଉପରେ ରଖନ୍ତି। ମୁଁ ଦେଖେ ସେ ହରିଣଟି ନିଶ୍ୱାସ ନେଉଛି। ସେ ଏ ପର୍ଯ୍ୟନ୍ତ ପ୍ରାଣ ଛାଡ଼ି ନଥିଲା। ତାପରେ ବାପା ମୋତେ ଜାବୁଡ଼ି ଧରି କହନ୍ତି, ଅଞ୍ଜଳି, ମୁଁ ଚାହୁଁଛି ତୁ ଏସବୁକୁ ଶିଖେ, କାରଣ ଆମର କାରବାରକୁ ତୁ ହିଁ ଆଗକୁ ବଢ଼ାଇବୁ। ମୁଁ ଆଜି ତୋତେ ଯାହା ଯାହା କହିବି ତାହା ତୋତେ କରିବାକୁ ପଡ଼ିବ। ତାଙ୍କ କଣ୍ଠ ମୋଟା ଓ ଡରାବନା ଥିଲା। ମୁଁ ରହି ରହି ପଚାରେ, ବାପା, କ'ଣ କରିବାକୁ ପଡ଼ିବ ମୋତେ? ତାପରେ ମୋତେ ସେ ଏକ ମୁନିଆ ଲମ୍ବା ଧାରୁଆ ଛୁରୀ ଧରାଇ ଦିଅନ୍ତି ଓ ସେ ହରିଣର ଛାତିରେ ଦାଗ ଦେଇ କହନ୍ତି, ଏଇଠି ମାରିବୁ, ଏଇଠି ତାର ଫୁସଫୁସ ଅଛି ଓ ତାର ଶ୍ୱାସନଳୀ ଯାଇଛି। ମୁଁ ଚାହୁଁଛି ତୁ ତାକୁ ମାରି ତାର ଯନ୍ତ୍ରଣାକୁ ଖତମ କର ଓ ତାକୁ ଶାନ୍ତି କର। ମୋ ହାତ ଥରିଲା। ସେ ବଞ୍ଚିଥାଏ। ମୁଁ ତାକୁ ଛୁଇଁଲା ବେଳେ ତାର ହାର୍ଟବିଟ୍କୁ ମୁଁ ଅନୁଭବ କରିପାରିଲି। ମୁଁ କାନ୍ଦିବାକୁ ଲାଗେ ଓ କହେ, ବାପା, ମୋ ଦ୍ୱାରା ଏହା ହବନି, ମୁଁ ତାକୁ ମାରିପାରିବିନି। ମୁଁ ଦେଖୁଥିଲି ସେ ଭିତରେ ଭିତରେ ରାଗରେ ଦାନ୍ତ କାମୁଡ଼ୁଥିଲେ, କିନ୍ତୁ ମୋତେ ସେ ବୁଝାନ୍ତି, ଦେଖ ଅଞ୍ଜଳି, ଆମେ ଏ ବର୍ଷରେ ପୂର୍ବରୁ ଦେଖ ଅଞ୍ଜଳି, ଆମେ ଏ ବିଷୟରେ ପୂର୍ବରୁ କଥା ହୋଇଥିଲେ। ଏ ଜଙ୍ଗଲର ସମସ୍ତ ପ୍ରାଣୀ ବଞ୍ଚିବା ପାଇଁ ଆଉ ଜଣଙ୍କ ଉପରେ ନିର୍ଭର କରେ, ଆଉ ଆମେ ବି ଏ ଜଙ୍ଗଲର ଗୋଟେ ଅଂଶ। ଆମକୁ ବି ଏହାର ନିୟମ ମାନିବାକୁ ପଡ଼ିବ। ଆଉ ହଁ, ଏଥିରେ ଦୁଃଖ କରିବା କଥା କିଛି ବି ନାହିଁ, କାରଣ ଗୋଟେ ପ୍ରାଣୀକୁ ମାରି ଖାଇବା ଏହା ତାର ମୃତ୍ୟୁକୁ ସମ୍ମାନ ଦେଇଥାଏ। ଯଦି ଆମେ ତାକୁ ମାରି ଏମିତି ଫୋପାଡ଼ି ଦେବା, ତାହେଲେ ଆମେ ତାର ଡେଡ୍ ବଡିର ଅସମ୍ମାନ କରୁଛେ, ତାର ମୃତ୍ୟୁକୁ ଅସମ୍ମାନ କରୁଛେ। ଯଦି ଆମେ ତାକୁ ମାରି ଏମିତି ଫୋପାଡ଼ି ଦେବା, ତାହେଲେ ଆମେ ତାର ଡେଡ୍ ବଡିର ଅସମ୍ମାନ କରୁଛେ, ଆମକୁ ପାପ ଲାଗିବ। ତୁ ପାପ କରିବା ପାଇଁ ଚାହୁଁଛୁ? ଜାଣିଛୁ ପାପ କଲେ କ'ଣ ହୁଏ? କ'ଣ? ମୁଁ ପଚାରେ ଡରି ଡରି। ପୂର୍ବ ଜନ୍ମରେ ତୁ ଏହି ହରିଣ ରୂପରେ ଜନ୍ମ ନେବୁ, ଆଉ ତତେ ବି କିଏ ଏମିତି ମାରିବା ପାଇଁ ଦୌଡ଼ୁଥିବ। ମୋ ମୁଣ୍ଡ କାମ କଲା ନାହିଁ। ଏହି କଥା ମୋ ମୁଣ୍ଡ ଭିତରେ ଗୋଟିଏ ଅନ୍ଧବିଶ୍ୱାସର ମଞ୍ଜି ପୋତି ଦେଇଥିଲା, ଯାହା ସମୟ ସହ ବଢ଼ିଲା। ମୁଁ ବାଧ୍ୟ ହେଲି ତାକୁ ମାରିବାକୁ। ଯେମିତି ମୁଁ ସେ ମୁନିଆ ଛୁରୀକୁ ତାର ଛାତି ପାଖରେ ଛୁଆଁଇଛି, ସେତେବେଳେ ମୋତେ ମୋ ସାମ୍ନାରେ 3 ଜଣ ଲୋକ ଦେଖାଗଲେ। ସେମାନେ ହଠାତ୍ ଦେଖାଦେଲେ। ସେମାନେ ଠିକ୍ ଦେଖାଯାଉନଥିଲେ। ଶରୀର ପୁରା ଧଳା ଓ ହଳଦିଆ ପଡ଼ିଯାଇଥିଲା ଓ ଆଖି ପୁରା ଧଳା ଚାଦର ପରି ସଫା ପଡ଼ିଯାଇଥିଲା। ଛାତି ଚିରା ହୋଇଥାଏ, ଲିଭର ବଡିରୁ ବାହାରେ ଝୁଲୁଥାଏ। ସେମାନେ ତାଙ୍କ ଥଣ୍ଡା ଆଖିରେ ମୋତେ ଚାହିଁ ରହିଥିଲେ। ଗୋଟେ ପୁରୁଷ, ଗୋଟେ ମହିଳା ଓ ମୋରି ବୟସର ଗୋଟିଏ ଝିଅ। ସମସ୍ତେ ବସ୍ତ୍ରହୀନ ଥିଲେ। ଲାଗୁଥିଲା ଯେମିତି ସେମାନେ ଜିଅନ୍ତା ଡେଡ୍ ବଡି। ତାଙ୍କୁ ଦେଖି ମୁଁ ପୁରା ଜମି ଯାଇଥିଲି। ପାଟି ଖୋଲୁ ନଥାଏ ନା ହାତ ଖୋଲୁଥାଏ। ମୁଁ ଏମିତି ଏକ କାଳକୁ ଚାଲି ଯାଇଥିଲି ଯେଉଁଠି ସମୟ ରହିଯାଇଥିଲା। ସେତେବେଳେ ଗୋଟିଏ ଶକ୍ତ ଚାପୁଡ଼ା ମୋ ଗାଲରେ ପଡ଼ିଲା। ଲାଗିଲା ଯେମିତି ଟ୍ରକ୍ ମୋ ଦେହରେ ପିଟି ହେଲା। ବାପା ମୋ ଉପରେ ପ୍ରଥମ ଥର ହାତ ଉଠାଇଥିଲେ। ସେଦିନଠାରୁ ମୋ ବାପା, ପ୍ରିୟ ବାପା, ଆଉ ଆଗ ପରି ନଥିଲେ। ସେ ମୋତେ ରାଗରେ କୁହନ୍ତି, କ'ଣ ଏତେ ଭାବୁଛୁ?
ତତେ ଜନ୍ମ କରି ମୁଁ ଭୁଲ କରିଛି, ଏତିକି ଛୋଟିଆ କାମ ତୋ ଦ୍ୱାରା ହେଉନି। ତାପରେ ମୁଁ ଦେଖେ ସେ ଲୋକମାନେ ଆଉ ସେଠାରେ ନାହାନ୍ତି, ସବୁକିଛି ସାମାନ୍ୟ ଅଛି, କିନ୍ତୁ ମୋ ପାଟିରୁ ବ୍ଲଡ଼ ବାହାରୁଥାଏ ଓ ମୋ ସଫା ଚର୍ମ ଲାଲ ପଡ଼ିଯାଇଥିଲା। ମୁଁ ଉଠିଲି। ବାପା ଯେମିତି ଯେମିତି କହିଲେ ମୁଁ ତାହା କରିବାକୁ ଲାଗିଲି। ଆଖିର ଲୁହ ଗଡ଼ି ରକ୍ତରେ ମିଶିଲା। ମୁଁ ସବୁ ସହିଲି। ସେଦିନ ବାପା ଖାଲି ମୋତେ ମାରିବା ଶିଖାଇ ନଥିଲେ, ସେ ଶିଖାଇଥିଲେ କେମିତି ଗୋଟେ ବଡି ଭିତରୁ ତାର ଭିତର ଅଙ୍ଗକୁ ସାବଧାନର ସହିତ କାଟି ବାହାର କରିବା ଓ ତାକୁ କିପରି ସଂରକ୍ଷଣ କରିବା। ଏହା ଏକ କଳା ଅଟେ। ସେ କହିଥିଲେ, ମୁଁ ଯେତେ ଶୀଘ୍ର ଏହାକୁ ଶିଖିବି ତାହା ଭଲ ହେବ। କିଛି ଦିନ ଏମିତି ଗଲା। ମୋତେ ଲାଗିଲା ବୋଧେ ବାପା ଠିକ୍, ଆମେ ଯେମିତି ସେମିତି, ବୋଧେ ଏ ଦୁନିଆଟା ଏମିତି ଚାଲେ। କାରଣ ମୁଁ କେବେ ବି ଏ ହୋଟେଲ ଓ ଏ ଜଙ୍ଗଲଠାରୁ ବାହାରକୁ ଯାଇନାହିଁ। ମୁଁ ମୋ ମନକୁ ବୁଝାଇ ଦେଇଥିଲି, ମୁଁ ବାପାଙ୍କୁ ହରିଣ ହଉ କି ଠେକୁଆ ହଉ, ଯାହା ବି ହଉ, ଯାହା ବି ସେ ଶିକାର କରି ଆଣି ଦିଅନ୍ତି, ମୁଁ ତାକୁ ବାରିକତାର ସହ କାଟି ତାର ଅଙ୍ଗଗୁଡ଼ିକକୁ ଅଲଗା କରି ରୋଷେଇ ଘରେ ପହଞ୍ଚାଇଥାଏ ଓ ତାହା ତରକାରୀରେ ପଡ଼ି ଲୋକଙ୍କୁ ଦିଆଯାଇଥାଏ ଓ ଆମେ ବି ଖାଇଥାଉ। ମୋତେ ଲାଗିଲା ମୁଁ କାମ ଶିଖି ଶିଖି ଯାଉଛି, କିନ୍ତୁ ଏହା ମୋର ପରୀକ୍ଷା ଥିଲା, ଯାହା ପାଇଁ ମୋତେ ପ୍ରସ୍ତୁତ କରାଯାଉଥିଲା। ଦିନେ ଦୁଇଟି କପୁଲ କାରରେ ଆସି ଆମ ହୋଟେଲରେ ଅଟକନ୍ତି। ସେମାନେ ଆସି ଖାଇବା ଅର୍ଡ଼ର କରନ୍ତି। ବାପା ମେନୁ ନେଇକି ଗଲେ ଓ ସେମାନଙ୍କ ସହ କଥାବାର୍ତ୍ତା ହେଲେ। ଏମିତି କଥାବାର୍ତ୍ତା ହେଲେ ଯେ ଲାଗୁଥିଲା ସେମାନେ ପରସ୍ପରକୁ ବହୁତ ଆଗରୁ ଜାଣିଛନ୍ତି। ବାପା ସେମାନଙ୍କୁ ଜଣା ନାହିଁ କାହିଁକି ସ୍ପେଶାଲ ଡିସ୍କାଉଣ୍ଟ ଦେଲେ। ସେମାନଙ୍କ କଥା ମୋତେ ଟିକେ ଟିକେ ଶୁଭା ଯାଉଥାଏ। କପୁଲ ଜଣକ କହୁଥାନ୍ତି ସେ ଆଉ ଏକ ଟାଉନରୁ ସିଫ୍ଟ ହେବାକୁ ଯାଉଛନ୍ତି, ନୂଆ ବାହାଘର ହୋଇଛି, ସେ ଜାଣିନାହାନ୍ତି କୁଆଡ଼େ ଯିବେ, ଗୋଟେ ନୂଆ ଜୀବନ ଆରମ୍ଭ କରିବେ। ଏହା ଶୁଣି ବାପାଙ୍କ ଚେହେରା ଉପରେ ଗୋଟେ ସ୍ମାଇଲ୍ ଆସେ, ଯାହା ନୀତିଦିନିଆ ଠାରୁ ବହୁତ ଅଲଗା ଥିଲା। ସେମାନେ ଖାଉଥିବା ବେଳେ ବାପା ବାହାରକୁ ଯାଆନ୍ତି ଓ ତାଙ୍କ କାର୍ ପାଖରେ କିଛି ସମୟ ଛିଡ଼ା ହୁଅନ୍ତି। ତାପରେ କୁଆଡ଼େ ଗଲେ ମୁଁ ଜାଣିନାହିଁ। ମା ମୋତେ ରୋଷେଇ ଘରକୁ ଡାକିଦେଲା। ମୁଁ ଆସିବା ପରେ ସେ କପୁଲ ଖାଇବା ଖତମ କରିସାରି ତାଙ୍କ କାର୍ ନେଇ ତାଙ୍କ ଲକ୍ଷ୍ୟସ୍ଥଳୀକୁ ବାହାରି ପଡ଼ିଥିଲେ। ଗଲାବେଳେ ସେ ଟିପ୍ ବି ଛାଡ଼ିକି ଯାଇଥିଲେ ଓ କହିଲେ ଖାଇବା ଟେଷ୍ଟି ଲାଗିଲା, ଭବିଷ୍ୟତରେ ଯଦି କୌଣସି ମୌକା ମିଳେ ସେ ଏଇ ହୋଟେଲକୁ ପୁଣି ଆସିବେ। ପାଖାପାଖି ଅଧଘଣ୍ଟା ଯାଇଛି, ମୁଁ ଦେଖେ ଠିକ୍ ସେଇ କାର୍, ସେଇ କପୁଲମାନଙ୍କର କାର୍ ବୁଲି ଆମ ହୋଟେଲକୁ ପୁଣି ଆସିଲା। ବାପା ସେଦିନ କ'ଣ ପାଇଁ ଶୀଘ୍ର ହୋଟେଲ ବନ୍ଦ କରୁଥିଲେ, ସନ୍ଧ୍ୟା ବି ହୋଇ ଆସୁଥିଲା। ମୁଁ ସବୁ ଟେବୁଲ ପୋଛୁଥାଏ ଓ ଝାଡ଼ୁ ମାରୁଥାଏ। ସେତେବେଳେ ସେ କପୁଲ ଆସି କହନ୍ତି, ଆଜ୍ଞା, ଆପଣଙ୍କ ହୋଟେଲ ଆଖପାଖରେ ଗ୍ୟାରେଜ ଅଛି କି କେଉଁଠି? ବାପା ପଚାରନ୍ତି, କ'ଣ ହେଲା କି? ସେ କହନ୍ତି, ଆରେ ଗୋଟେ ପ୍ରୋବ୍ଲେମ୍ ହୋଇଯାଇଛି, କେଜାଣି କେମିତି ପେଟ୍ରୋଲ ଟାଙ୍କିଟା ଲିକ୍ ହେଉଛି, ମରାମତି କରିବାକୁ ପଡ଼ିବ। ଆମକୁ ସକାଳୁ ସୁଦ୍ଧା କାଲି ଏକ ନୂଆ ସହରରେ ପହଞ୍ଚିବାର ଅଛି, ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ବାପା ନିରାଶ ହୋଇ କହନ୍ତି, ମିଷ୍ଟର, ବହୁତ ଦୁଃଖ ଲାଗିଲା ଏହା ଶୁଣିକି, କିନ୍ତୁ କ୍ଷମା କରିବେ, ଏଠି 20 କିଲୋମିଟର ପର୍ଯ୍ୟନ୍ତ ଖାଲି ଜଙ୍ଗଲ, କୌଣସି ଗ୍ୟାରେଜ କିମ୍ବା ଦୋକାନ ବଜାର କିଛି ବି ନାହିଁ। ସେ ଲୋକଟି କହେ, ଆରେ ଭାଇ, ଏତେ ବଡ଼ ମୁସ୍କିଲ ହୋଇଗଲା, କ'ଣ କରିବା? ତାପରେ ବାପା କହନ୍ତି, ତମେ ଗୋଟେ କାମ କରୁନ, ଆଜି ରାତିକୁ ଏଇ ହୋଟେଲରେ ରହିଯାଅ, ମୁଁ ସକାଳୁ ଗୋଟେ ମେକାନିକକୁ କଲ୍ କରିବି, ମୋର ଚିହ୍ନା ଅଛି, ସେ ଆସି ଗାଡ଼ି ଠିକ୍ କରିଦେବ। ତାପରେ ସେ ଲୋକଟି କହେ, ହଁ, ଏଇଟା ବୋଧେ ଭଲ ହେବ, ରାତିରେ ମୁଁ ମୋ ମିସେସ୍କୁ ନେଇ କୁଆଡ଼େ ଯିବି। ତାପରେ କହନ୍ତି, ଆଚ୍ଛା, ଆପଣଙ୍କ ନାଁଟା କ'ଣ? ମୋ ବାପା କହିଲେ, ଆଜ୍ଞା, ମୋ ନାଁ ସୁଶାନ୍ତ, ଏଠି ମୋ ସ୍ତ୍ରୀ ଆଉ ମୋ ଝିଅ ବି ଅଛନ୍ତି। ବାପା ଆମକୁ ଡାକନ୍ତି ଓ ଆମେ ଆମ ପରିଚୟ ଦେଉ। ମା କହେ, ମୁଁ ପ୍ରତିମା ଆଉ ମୁଁ ଅଞ୍ଜଳି। ରାତିରେ ମୁଁ ସେମାନଙ୍କୁ ନେଇ ତାଙ୍କ ବଖରା ଦେଖାଇଦେଲି, ଯାହାର ଚାବି ବାପା ମୋତେ ଦେଇଥିଲେ ଓ ମୋତେ କୁହାଯାଇଥିଲା ସେମାନଙ୍କୁ ଖାଇବା ପାଇଁ ତଳକୁ ଡାକିବୁ, ସମସ୍ତେ ସାଙ୍ଗ ହୋଇ ଡିନର କରିବା। ସେମାନେ ବି ଖୁସିରେ ରାଜି ହୋଇଥିଲେ। ତାପରେ ରାତି 10ଟା ହୁଏ, ହୋଟେଲ ପୁରା ବନ୍ଦ। ଭିତରେ ଆମେ ସମସ୍ତେ ଡାଇନର ଟେବୁଲରେ ବସିଥାଉ। ଆମେ ସମସ୍ତେ, ସେ ଦୁହେଁ କପୁଲ ମିଷ୍ଟର ଦେବ ଓ ମିସେସ୍ ଚିତ୍ରା। ମା ଆଣି ଖାଇବା ପ୍ଲେଟ୍ ଲଗାନ୍ତି। ତାପରେ ଗୋଟେ ସ୍ପେଶାଲ କରି ସମସ୍ତଙ୍କ ପ୍ଲେଟ୍ରେ ଢଳା ହେଲା। ମୁଁ ତାହାର ବାସ୍ନା ଜାଣିଥିଲି। ଏଭଳି କରି କେବଳ ମା ଗେଷ୍ଟମାନଙ୍କ ପାଇଁ ବନାନ୍ତି, ମାନେ ଆଗରୁ ବି ଅନେକ ଥର ବନି ସାରିଛି ଯିଏ ରାତିରେ ଏଠାରେ ରୁହନ୍ତି। ତାର ସ୍ୱାଦ ସବୁଠାରୁ ଅଲଗା।
ବାପା ଓ ମା ଖାଆନ୍ତି, କିନ୍ତୁ ମୋତେ ଭଲ ଲାଗେ ନାହିଁ। ସେ କପୁଲ ଯେତେବେଳେ ସେ କରିକୁ ଚାଖିଲେ, ସେମାନେ ପ୍ରଶଂସା ନ କରି ରହିପାରିଲେ ନାହିଁ। ସେମାନେ ପଚାରନ୍ତି, ଭାଇନା, ଏଇଟା କାହାର ମିଟ୍, ଏତେ ସୁଆଦିଆ ଓ ରସାଳ? ଏମିତି ମିଟ୍ ମୁଁ କେବେ ବି ଖାଇନି। ବାପା କହନ୍ତି, ଏଇଟା ଗୋଟେ ସ୍ପେଶାଲ ଡିସ୍, ଯାହା ଆମେ କେବଳ ଏଠାରେ ରାତିରେ ରହୁଥିବା ଗେଷ୍ଟମାନଙ୍କୁ ସର୍ଭ କରୁ। ଏହାର ସମସ୍ତ କ୍ରେଡିଟ୍ ମୋ ମିସେସ୍କୁ ଯାଉଛି, ସେ କୁକ୍ କରିଛନ୍ତି ଏହାକୁ। ମିସେସ୍ ଚିତ୍ରା କହନ୍ତି, ମୁଁ ବି ରୋଷେଇ କରେ, କିନ୍ତୁ ଆଜି ଯାଏଁ ଏତେ ଖାଇବାର ତାରିଫ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେବେ ଶୁଣିନାହିଁ। ସତରେ ଆପଣ ଲକି ଓ ଆପଣଙ୍କ ପରିବାର ବି। ବାପା ସେଇଠୁ ପଚାରନ୍ତି, ଦେବ, ମୁଁ ଆପଣଙ୍କୁ ଦେବ ଡାକିପାରିବି, ଚଳିବ ତ? ସେ ହସରେ କହନ୍ତି, ହଁ ଭାଇ, ଯାହା ଇଚ୍ଛା ଡାକ, ଚଳିବ। ବାପା କହନ୍ତି, ତୁମେ ଯାଉଛ କୁଆଡ଼େ? ଆଉ ଟାଉନ୍ ଚେଞ୍ଜ କରିବା କ'ଣ ଏତେ ଇମ୍ପୋର୍ଟାଣ୍ଟ ପଡ଼ିଗଲା? କ'ଣ ଆମେ ଜାଣିପାରୁ? ଯଦି ତୁମେ କମ୍ଫର୍ଟେବଲ୍ ଅଛ ତାହେଲେ କୁହ। ତାପରେ ସେ କପୁଲ ତାଙ୍କର ଟିକେ ଦୁଃଖ ଭରା କାହାଣୀ କହନ୍ତି। ସେମାନେ ଲୁଚି ଛପି ବାହା ହୋଇଛନ୍ତି। ବାହାଘରକୁ 2 ମାସ ହୋଇଗଲାଣି। ସେମାନଙ୍କ ପରିବାର ଏହି ସମ୍ପର୍କରେ ରାଜି ନଥିଲେ। ସେମାନେ ଆମକୁ ସେ ଟାଉନରେ ଖୋଜୁଛନ୍ତି। ସେମାନେ ଆମକୁ ଅଲଗା କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ଭାବିଲୁ ସେ ସହର ଛାଡ଼ିଦେବୁ ଆଉ ଏକ ଅଜଣା ଜାଗାରେ ନୂଆ ଜୀବନ ଆରମ୍ଭ କରିବୁ। ମୋ ବାପା କହନ୍ତି, ଓ ତାହେଲେ ଆପଣ ଲୁଚୁଛନ୍ତି ଲୋକମାନଙ୍କ ଠାରୁ। ଭଲ, ମୁଁ ତୁମକୁ ସମର୍ଥନ କରୁଛି। ତୁମେ ଭୁଲ କରିନାହଁ। ସମସ୍ତଙ୍କର ନିଜର ଅଧିକାର ଅଛି ନିଜ ଜୀବନ କେମିତି ବଞ୍ଚିବେ। ତୁମେ ଠିକ୍ କରିଛ। ତାପରେ ମୋ ମା ପଚାରନ୍ତି, କିଏ ଜାଣିଛନ୍ତି? କାହାକୁ କହିକି ଆସିଛ? ତୁମେ କୁଆଡ଼େ ଯାଉଛ? ସେମାନେ ମୁଣ୍ଡ ତଳକୁ କରି ନା କହନ୍ତି ଓ କହନ୍ତି, ଆମ ଫ୍ୟାମିଲିକୁ ଆମେ ଗୋଟେ ମନ୍ଥ ହେବ କଣ୍ଟାକ୍ଟ କରିନୁ। ବାପା ହସିଲେ। ସେ ହସ, ସେ ଭୟାନକ ହସ, ମୁଁ ଏହାକୁ ଅନୁଭବ କରିପାରିଲି। ତାପରେ ଖାଇସାରି ସେମାନେ ତାଙ୍କ ରୁମ୍କୁ ଚାଲିଗଲେ ଓ ମୁଁ ଓ ମୋ ମା ଆମେ ବି ଆମ ରୁମ୍କୁ ଚାଲିଗଲୁ, ଖାଲି ବାପାଙ୍କୁ ଛାଡ଼ି। ବାପା ସେଦିନ ରାତିରେ ସିଧା ବେସମେଣ୍ଟକୁ ଗଲେ। କହିଲେ, ଜରୁରୀ କାମ ଅଛି, ତୁମେମାନେ ଶୋଇପଡ଼, କାଲିକି କାମ ପ୍ରବଳ। ତାପରେ ସକାଳ ହୁଏ। ମୁଁ 7ଟା ବେଳୁ ଉଠିଲି। ମା ଝାଡ଼ୁ ମାରୁଥିଲା। ମୁଁ ଦେଖେ ସେ କପୁଲମାନଙ୍କ ଗାଡ଼ି ନାହିଁ। ମୁଁ ମାଆକୁ ପଚାରେ, ମା, ସେମାନେ କୁଆଡ଼େ ଗଲେ? କ'ଣ ଏତେ ଶୀଘ୍ର ଚାଲିଗଲେ? ତାଙ୍କ ଗାଡ଼ି ଠିକ୍ କିଏ କଲା? ମା ମୋତେ ସେଦିନ କିଛି କହିଲା ନାହିଁ। ତା ଆଖିରେ ଲୁହ ଠଳ ଠଳ ହେଉଥିଲା। ସେ ମୋତେ ଧୀରେ ସେ କୁହେ, ତୋ ବାପା ତୋତେ ବେସମେଣ୍ଟକୁ ଡାକୁଛନ୍ତି, ଯା। ଆଉ ଶୁଣ, ଆଜି ତୁ ଯାହା ବି ଦେଖିବୁ ତାହା ହିଁ ଆମର ସତ୍ୟତା ଅଟେ, ଆମର କାମ ଅଟେ। ବାପାଙ୍କ କଥା ମାନିବୁ, ନହେଲେ ଖରାପ ହବ ତୋ ପାଇଁ ଆଉ ମୋ ପାଇଁ ବି। ମୁଁ ଡରିଗଲି। ଧୀରେ ଧୀରେ ବେସମେଣ୍ଟକୁ ଗଲି। ସେଠାରେ ବାପା ମୋତେ ଅପେକ୍ଷା କରିଥିଲେ। ମୁଁ ଦେଖେ ଧଳା ଚାଦରରେ କିଛି ଘୋଡ଼ା ହୋଇଛି, ଯାହା ଉପରେ ଚାରିଆଡ଼େ ରକ୍ତ ଲାଗିଛି। ମୋ ତଣ୍ଟି ଶୁଖିଗଲା। ବାପା ମୋ ହାତ ଧରି ଟାଣି ନେଇ ମୋ ଆଖି ସାମ୍ନାରେ ସେ ରକ୍ତ ଲଗା ଚାଦରକୁ କାଢ଼ିଦେଲେ। ସେଠାରେ ଟେବୁଲ ଉପରେ 2ଟି ଡେଡ୍ ବଡି ଥିଲା, କୌଣସି ପଶୁର ନୁହେଁ, ୟା ବାଦ ସେହି କପୁଲମାନଙ୍କର, ମିଷ୍ଟର ଦେବ ଆଉ ଚିତ୍ରା। ସେମାନେ କାଲି ରାତିରେ ମରିସାରିଥିଲେ ଓ ତାଙ୍କୁ ମୋ ବାପା ହତ୍ୟା କରିଥିଲେ ଓ ତାଙ୍କ ବଡି ମୋ ସାମ୍ନାରେ ପୁରା ଉଲଗ୍ନ ହୋଇ ପଡ଼ିଥାଏ ଓ ପାଖରେ ଟ୍ରେରେ ଅପରେସନ୍ ଛୁରୀ, କଇଁଚି, ଚିମୁଟା ଆଦି ରଖା ହୋଇଥିଲା। ମୁଁ ଜାଣିଥିଲି ବାପା ମୋତେ ଏବେ କ'ଣ କହିବେ, କ'ଣ କରିବାକୁ କହିବେ। ମୁଁ ଛାନିଆରେ ମା ପାଖକୁ ଦୌଡ଼ିଲି। ବେସମେଣ୍ଟର ଡୋର ବାହାରୁ ସେ ବନ୍ଦ କରିଦେଲା। ସେ କାନ୍ଦି କାନ୍ଦି କହିଲା, ମା ଲୋ, ବାପା ଯାହା କହୁଛି ସେଇଆ କର, ମୋ କଥା ମାନେ। ମୁଁ ରାଜି ନଥିଲି। ସେଦିନ ବାପା ମୋତେ ବହୁତ ମାରିଲେ। ମାରି ମାରି ମୋ ମୁହଁ ଫୁଲାଇଦେଲେ ଓ ପାଟିରୁ ରକ୍ତ ବାହାର କରିଦେଲେ। ତାପରେ ମୋତେ କରିବାକୁ ପଡ଼ିଲା ଯାହା ପାଇଁ ମୋତେ ପ୍ରସ୍ତୁତ କରାଯାଉଥିଲା। ଗରମ ଗରମ ରକ୍ତରେ ମୋ ହାତ, ମୋ ଅଧା କପଡ଼ା ଭିଜିଗଲା। ପ୍ରଥମେ ମୁଁ ସେମାନଙ୍କ ଫୁସଫୁସକୁ ବାହାର କଲି, ତାପରେ ତାଙ୍କ ଲିଭର, ତାପରେ ତାର 2ଟି କିଡନୀ। ଏହା କରିବା ବେଳେ ମୋ ହାତ ଜଣଙ୍କ ପେଟ ଭିତରେ ଥିଲା। ଏହାର ଅନୁଭବ ମୋ ଜୀବନର ସବୁଠାରୁ ଭୟାନକ ଅନୁଭବ ଅଟେ। ସବୁ ଅଙ୍ଗ ଅଲଗା ହେବା ପରେ ବାପା ସେମାନଙ୍କ ବଡିର ପାର୍ଟକୁ ଛୋଟ ଛୋଟ ପିସ୍ କଲେ ଓ ମୋତେ ଫ୍ରିଜରେ ଫୋପାଡ଼ି ଦେବାକୁ କହିଲେ। ମୁଁ ସେ ସବୁ ପିସ୍କୁ ସାଉଁଟି ପଲିଥିନ୍ ଅଖାରେ ପୂରାଇ ତାକୁ ରେଫ୍ରିଜରେଟର ପାଖରେ ପହଞ୍ଚିଛି। ଯେମିତି ତାକୁ ଖୋଲିଛି, ମୁଁ ଦେଖେ ସେହିପରି ଥଳି ତା ଭିତରେ ଅଲରେଡ଼ି 5ଟା ପଡ଼ିଛି ଓ ଗୋଟେ ଥଳିରୁ ଜଣକ କଟା ମୁଣ୍ଡ ଟିକେ ବାହାରକୁ ଦିଶୁଛି। ତାହା ପଚିଗଲାଣି ଓ ଦୁର୍ଗନ୍ଧ ବି କରୁଥିଲା। ତାକୁ ମୁଁ ପୁରାଇ ରେଫ୍ରିଜରେଟର ବନ୍ଦ କରିଦେଲି। ସେଇଦିନ ମୁଁ ହୋଟେଲରେ କାମ କଲି ନାହିଁ। ମୁଁ ମୋ ରୁମ୍ରେ ବନ୍ଦ ଥିଲି ଓ କାନ୍ଦୁଥିଲି। ନିଜକୁ ପ୍ରଶ୍ନ କରୁଥିଲି, କ'ଣ ହେଉଛି ଏଠାରେ? କିନ୍ତୁ ବାପା ଓ ମା ପୂର୍ବପରି ସବୁ ସାମାନ୍ୟ ଚେହେରା କରି ହୋଟେଲରେ ଲୋକମାନଙ୍କୁ ଖାଇବା ପରସୁଥାନ୍ତି। ଲୋକମାନେ ବି ତାହା ଆନନ୍ଦର ସହ ମଜାରେ ଖାଆନ୍ତି। ସେମାନେ ଜାଣିନାହାନ୍ତି ଏ ହୋଟେଲରେ ସେମାନଙ୍କୁ କି ମିଟ୍ ଖାଇବାକୁ ଦିଆଯାଉଛି। ସନ୍ଧ୍ୟାବେଳେ ବାପା ଓ ମା ମୋ ରୁମ୍କୁ ଗଲେ। ହୋଟେଲ ବନ୍ଦ ହୋଇସାରିଥିଲା। ସମସ୍ତ ଲୋକ ଚାଲି ଯାଇଥିଲେ। ବାପା ଗୋଟେ ସିଗାରେଟ୍ ଲଗାନ୍ତି ଓ ମୋ ମାଆକୁ ଇସାରା କରି କହନ୍ତି। ମା ମୋତେ ଆସି ବୁଝାଏ। ବାପା ବାହାରକୁ ଚାଲିଯାଆନ୍ତି। ମା କହେ, ଅଞ୍ଜଳି, ତୁ ଆଜି ଯାହା ବି ଦେଖିଲୁ ଓ କଲୁ, ଏହା ନୂଆ ନୁହେଁ। ଏଠାରେ ଏମିତି ବର୍ଷ ବର୍ଷ ହେବ କରାଯାଉଛି। ଆଗରୁ ତ ଜେଜେବାପା ଓ ଏବେ ତୋ ବାପା, ତାପରେ ଏସବୁ ତୁ କରିବୁ। ଆମ ପାଖରେ ଆଉ କିଛି ଚଏସ୍ ନାହିଁ। ଏ ଜଙ୍ଗଲ ଆମର ଘର, ଏ ଧନ୍ଦା ଆମର ରୋଜଗାର, ଏହା ଆମର ଭାଗ୍ୟ। ଏଥିରେ ଯୋଗଦାନ ଦେବୁ ନହେଲେ ମରିବୁ। ମୁଁ ସିଧା କଥା କହୁଛି। ମୁଁ ବୁଝାଇବା ପାଇଁ ଚାହୁଁନି। ମୁଁ ଚାହୁଁଛି ତୁ ତୋ ଡିସିସନ୍ ନିଜେ ନେବୁ। ସେଇଦିନଠାରୁ ମୁଁ ଚୁପ୍ ରହିବା ଶିଖିଲି, ଶାନ୍ତ ରହିବା ଶିଖିଲି। ମୋ ମନ ଯିଏ ଜଙ୍ଗଲର ପ୍ରଜାପତିକୁ ଦେଖି ନାଚି ଉଠୁଥିଲା, ସେ ଏବେ ପଥର ହୋଇସାରିଥିଲା। କିନ୍ତୁ ମାନବିକତା ମରିନଥିଲା। ସେଇଦିନଠାରୁ ମୁଁ ମୋ ଫ୍ୟାମିଲି ବିଜନେସକୁ ବୁଝିଲି, ବାପାଙ୍କ ମର୍ଡ଼ର କରିବାର ପ୍ୟାଟର୍ନକୁ ବୁଝିଲି, କେମିତି ସେ ତାଙ୍କ ଟାର୍ଗେଟକୁ ବାଛନ୍ତି। ଏକଲା ମଣିଷ, ଏକଲା ପରିବାର, ଯାହାକୁ ଖୋଜିବାକୁ କେହି ନାହାନ୍ତି। ଏହାପରେ ଲଗାତାର 5 ବର୍ଷ ଯାଏଁ ମୁଁ ମୋ ବାପାଙ୍କ କଳା କାମରେ ତାଙ୍କ ସାଥ ହୋଇ ଦେଇ ଏହାପରେ ଲଗାତାର 5 ବର୍ଷ ଯାଏଁ ମୁଁ ମୋ ବାପାଙ୍କ କଳା କାମରେ ତାଙ୍କ ସାଥୀ ହୋଇ ରହିଥିଲି। ଆମେ ମାସରେ ଅଧିକରୁ ଅଧିକ 2 ଥର ମର୍ଡ଼ର କରିଥାଉ। ସମସ୍ତଙ୍କ ବଡିକୁ ବେସମେଣ୍ଟକୁ ଅଣାଯାଇଥାଏ ଓ ମୁଁ ତାହାକୁ କାଟି ତାକୁ ରୋଷେଇ ଘରେ ପହଞ୍ଚାଇଥାଏ ଓ ମୋ ମା ରୋଷେଇ କରେ ଓ ଲୋକ ତାହାର ଆନନ୍ଦ ନିଅନ୍ତି। ଖାଲି ଏତିକି ମୋର କାମ ନୁହେଁ, ମର୍ଡ଼ର ପରେ ଚିହ୍ନବର୍ଣ୍ଣ ହଟାଇବା କିପରି ସବୁ ମୋ ବାପା ମୋତେ ଶିଖାଇଛନ୍ତି। ଆମେ ଟାର୍ଗେଟ୍ ବାଛୁ, ତାପରେ ତାଙ୍କ ଗାଡ଼ି ଖରାପ କରୁ। ସେମାନେ କିଛି ବାଟ ଯାଇ ଫେରି ଆସନ୍ତି, କାରଣ ଆଉ କିଛି ଅପସନ୍ ହିଁ ନାହିଁ ଏ ଜଙ୍ଗଲରେ। ତାପରେ ବାପା ସେମାନଙ୍କୁ ରାତିରେ ମର୍ଡ଼ର କରନ୍ତି। ସକାଳୁ ତାଙ୍କ ଗାଡ଼ି, ସମସ୍ତ ଜିନିଷପତ୍ର ସବୁ ନେଇ ଆମେ ଜଙ୍ଗଲରେ ଥିବା ଗୋଟେ ବଡ଼ ପୋଖରୀରେ ଫୋପାଡ଼ି ଦେଇ ଆସୁ। କୌଣସି ବି ପ୍ରମାଣ ଆମେ ଛାଡ଼ୁନାହିଁ। ଏମିତି ନୁହେଁ କି ଆମେ ପୁରା ସୁରକ୍ଷିତ। ଆମେ ବେଳେବେଳେ ଭୁଲ ବି କରୁ। ପୋଲିସ ଖୋଜି ଖୋଜି ଆସନ୍ତି। ସେମାନେ ଏଠାରେ ପଚରା ଉଚରା କରନ୍ତି, ଏଠାରେ ଖୋଜାଖୋଜି ବି କରନ୍ତି, କିନ୍ତୁ କେହି ବି ଆମ ଉପରେ ସନ୍ଦେହ କରନ୍ତି ନାହିଁ। କେମିତି କରିବେ, ଯେଉଁଠି ଗୋଟେ ସ୍ତ୍ରୀ ଓ ତାର ଛୁଆ ବି ଏଥିରେ ସାମିଲ ଥାଇପାରେ? ଏହା ଜଣେ ଭାବିବା ଆଗରୁ 100 ଥର ଭାବିବ। ଆଉ ବଡି ଆମେ ବାହାରେ ଫୋପାଡ଼ୁ ନାହିଁ। ଫ୍ରିଜ୍ ଫୁଲ୍ ହୋଇଗଲେ ସେ ସବୁକୁ ନେଇକି ଜଳାଇ ଦେଇଥାଉ। କିନ୍ତୁ ଲାଷ୍ଟ ମନ୍ଥରେ ଗୋଟେ ପୋଲିସ କର୍ମଚାରୀ ଆସିଥିଲେ ଗୋଟେ ମିସିଂ ବ୍ୟକ୍ତିର ଖୋଜରେ, ଯିଏ ଏହି ହାଇୱେ ଦେଇ ଯାଉଥିଲା। ସେତେବେଳେ ବାପା ଶିକାରରେ ଯାଇଥିଲେ। ମୁଁ ତାଙ୍କୁ ଦେଖି ଇଚ୍ଛା ହେଉଥିଲା ସତ କହିଦେବାକୁ, କିନ୍ତୁ ମୋ ମା ମୋତେ ଅଟକାଇଲା। ତଥାପି ମୁଁ ତାଙ୍କୁ କିଛି ଇସାରା ଦେଇଥିଲି ବେସମେଣ୍ଟ ଆଡ଼କୁ ଚାହିଁ। ସେ ବେସମେଣ୍ଟର କବାଟ ଖୋଲିବାକୁ ଯାଉଥିଲେ, ସେତେବେଳେ ବାପା କୋଉଠୁ ଆସି ତାଙ୍କୁ ଢେର କରିଦେଲେ। ମୋର ଏହି ଭୁଲ ପାଇଁ ମୋତେ କଡ଼ା ଶାସ୍ତି ଦିଆଯାଇଥିଲା। ସପ୍ତାହ ଯାଏଁ ଡେଡ୍ ବଡ଼ିମାନଙ୍କ ସହ ମୋତେ ଭୋକିଲା ଛାଡ଼ି ଦିଆଗଲା। କୁହାଗଲା, ବିଶ୍ୱସ୍ତ ନହେଲେ ମୋର ଅବସ୍ଥା ଏପରି ହେବ। ମୁଁ ବହୁତ କଷ୍ଟରେ ସେମାନଙ୍କ ବିଶ୍ୱାସକୁ ଦ୍ୱିତୀୟ ଥର ଜିତିଲି, କିନ୍ତୁ ମୋତେ ଆଉ ସେକେଣ୍ଡ ଚାନ୍ସ ମିଳିବ ନାହିଁ। ମୁଁ ଭିତରୁ ପୁରା ହାରି ସାରିଥିଲି। ମଣିଷ ନାମରେ ମୋ ଦର୍ପଣରେ ମୋ ଛବି ଗୋଟେ ରାକ୍ଷସ ପରି ଦେଖାଯାଉଥିଲା। ମୁଁ ଜାଣିନି କ'ଣ ପାଇଁ ଯିଏ ଯିଏ ବି ଏଠାରେ ମର୍ଡ଼ର ହେଉଥିଲେ, ସେ ସମସ୍ତେ ମୋତେ ଦେଖା ଦିଅନ୍ତି ସ୍ୱପ୍ନରେ, ଚେଇଁଲା ବେଳେ, ଖାଇବା ବେଳେ, ଗାଧୋଇବା ବେଳେ। ସେମାନେ ଖଣ୍ଡ କଟାମଟା ଶରୀର ନେଇ ମୋତେ କେବଳ ଗୋଟିଏ କଥା କୁହନ୍ତି, ମୁଁ ଖୁନି ଅଟେ। ମୁଁ ବୁଝିବା ପାଇଁ ଆଉ ଚାହୁଁନଥିଲି। ବାହାରୁ ମୁଁ ସମସ୍ତଙ୍କୁ ସାମ୍ନାରେ ଠିକ୍ ଠାକ୍ ଲାଗୁଥିଲି। ଏପରି ଦେଖେଇ ହେଉଥିଲି ଯେମିତି ମୁଁ ହେଉଛି ଏଇ ପରିବାରର ଗୋଟେ ସୁଖୀ ସଦସ୍ୟ, କିନ୍ତୁ ଭିତରୁ ମୋତେ ସେମାନଙ୍କର ଚିତ୍କାର ଖାଇ ଖାଇ ଯାଉଥିଲା। ଗୋଟିଏ ଦିନ ଜଣେ ମୋରି ଏଜ୍ର ଟ୍ରାଭେଲର ଆସେ ଓ ଆମ ହୋଟେଲରେ ତାର ବୁଲେଟ୍ ପାର୍କ କରେ। ସେ ଏକା ଥିଲା। ମୁଁ କ୍ୟାସ୍ କାଉଣ୍ଟର ପାଖରେ ବସିଥିଲି।
ସେତେବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ସେ କବାଟ ଖୋଲିକି ଭିତରକୁ ପଶେ ଓ ତାର କଳା ଚଷମାକୁ ଖୋଲି ତାର ପକେଟରେ ଝୁଲାଇ ଦିଏ। ବୋଧେ ବହୁତ ଦିନ ପରେ ମୁଁ ଗୋଟେ ହ୍ୟାଣ୍ଡସମ୍ ମ୍ୟାନ୍ ଦେଖିଲି। ମୁଁ ପ୍ରାର୍ଥନା କରେ, ପ୍ଲିଜ୍ ୟାକୁ ଛାଡ଼ିଦିଅ। ମୁଁ ସମସ୍ତଙ୍କ ପାଇଁ କରେ, ଯିଏ ବି ଏହି ଡୋର୍ ଦେଇ ଭିତରକୁ ଏଣ୍ଟ୍ରି କରନ୍ତି। ସେ ଆସି ଟେବୁଲ ଉପରେ ବସିଲା। ବାପା ମେନୁ ନେଇ ନିଜେ ଗଲେ। ତା ଛଡ଼ା ବାକି କେହି ବି କଷ୍ଟମର ନଥିଲେ। ବାପା ତା ସହ କିଛି ସମୟ କଥା ହେଲେ ଓ ମୋ ପାଖକୁ ଆସିଲେ। ମୋତେ ଇସାରା କରାଗଲା ମୁଁ ଖେଳ ଆରମ୍ଭ କରିବାକୁ। ବାପା ତାକୁ ବାଛି ସାରିଥିଲେ। ମୁଁ ଦୁଃଖିତ, ୟା ଭାଗ୍ୟ ଭଲ ନାହିଁ। ମୋତେ ତା ଆଗରେ ଅଭିନୟ କରିବା ପାଇଁ କୁହାଗଲା। ସେ ଖାଲି ଗୋଟିଏ କପ୍ କଫି ପିଇବାକୁ ଆସିଥିଲା, ସେଥିପାଇଁ ବାପାଙ୍କୁ ସମୟ ମିଳିବ ନାହିଁ ତାର ଗାଡ଼ିକୁ ମାଲଫଙ୍କସନ୍ କରିବାକୁ। ସେଥିଲାଗି ସେ ମୋତେ ପଠାଇଲେ। ମୋର କାମ ଥିଲା ତାକୁ ନିଜର ସୁନ୍ଦରତାରେ ମୋହିତ କରି ଏଠାରେ ଗୋଟେ ରାତି ରହିବା ପାଇଁ ବାଧ୍ୟ କରିବା। ମୁଁ କଫି ନେଇ ଦିଏ ଓ ତା ପାଖରେ ବସି ପଡ଼େ। ସେ ମୋତେ ତାର ସାମ୍ନାରେ ଦେଖି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କଲା। ଏହା ମୁଁ ତା ଚେହେରାରୁ ଜାଣିପାରିଲି। ତାଙ୍କୁ କମ୍ଫର୍ଟେବଲ୍ କରିବା ପାଇଁ ମୁଁ ତା ହାତ ଉପରେ ହାତ ଧୀରେ ସେ ରଖେ। ଯେମିତି ମୁଁ ତା ହାତକୁ ଛୁଇଁଛି, ସେମିତି ପୁରା ଡାଇନର ଅନ୍ଧାର ହୋଇଯାଏ। ଚାରିଆଡ଼େ ରକ୍ତ। ସବୁ ଟେବୁଲ ଫୁଲ୍ ଥିଲା। ସେଥିରେ ଲୋକମାନେ ବସିଥିଲେ ବିକୃତ ଚେହେରା ସହିତ। ସମସ୍ତଙ୍କ ଆଖି ଧଳା ପଡ଼ିଯାଇଥିଲା ଓ ସମସ୍ତେ ବସ୍ତ୍ରହୀନ ଥିଲେ। ମୁଁ ନିଜ ହାତରେ ସେମାନଙ୍କ ଶରୀରକୁ ଚିରୁଥିଲି। ମୁଁ ସେମାନଙ୍କୁ ସମସ୍ତଙ୍କୁ ମନେ ରଖିଛି। ହଠାତ୍ ମୋତେ ଗୋଟେ ଆବାଜ ଆସେ, ହ୍ୟାଲୋ ମିସେସ୍, କେଉଁଠି ହଜିଗଲେ? ମୋ ହାତକୁ କାହିଁ ଚାପୁଡ଼ି ଧରିଛନ୍ତି? କ'ଣ ଲାଗିଛି ଅସୁବିଧା? ମୁଁ ବାସ୍ତବତାକୁ ଫେରି ଆସିଲି। ମୁଣ୍ଡରୁ ଝାଳ ଗଡ଼ି ଆସିଲା। ସେ ମୋ ସାମ୍ନାରେ ବସିଥିଲା। ସେ ଟିସୁ ଦ୍ୱାରା ମୋ ମୁଣ୍ଡରେ ଝାଳକୁ ପୋଛିଲା ଓ କହେ, ତୁମ ନାଁ କ'ଣ? ତମେ ଏଠି କାମ କର? ମୁଁ କହେ, ମୋ ନାଁ ଅଞ୍ଜଳି। ହଁ, ମୁଁ ଏଠି କାମ କରେ। ମାନେ ଏ ହୋଟେଲ ଆମର, ମାନେ ମୋର ନୁହେଁ, ମୋ ବାପା ଏହାକୁ ଓନ୍ କରନ୍ତି। ଆଉ ମୁଁ ଗୋଟେ ୱେଟ୍ରେସ୍ ପରି କାମ କରେ। ଓକେ ଓକେ, ଚୁପ୍, ବୁଝିଲି। ଏତେ ଡରୁଛ କାହିଁକି? କ'ଣ କିଛି ଅସୁବିଧା ଅଛି ଏଠି? ବାପା ମୋତେ କଡ଼ା ନଜରରେ ଚାହୁଁଥିଲେ ଓ ମୋ ହରକତକୁ ଦେଖୁଥାନ୍ତି। ମୁଁ ମୋ ଅଭିନୟକୁ ଫେରି ଆସିଲି। ନାଇଁ, କିଛି ନୁହେଁ, ଧନ୍ୟବାଦ ଏଠାକୁ ଭିଜିଟ୍ କରିବା ପାଇଁ। ଆପଣ ନାଁଟା କ'ଣ ସାର୍, ମୁଁ ଜାଣିପାରେ କି? ସେ କହେ, ସାର୍ ନୁହେଁ, ମୋତେ ପ୍ଲିଜ୍ ଅର୍ଜୁନ ଡାକନ୍ତୁ। ମୁଁ ଜଣେ ସୋଲୋ ଟ୍ରାଭେଲର, ଟ୍ରିପ୍ରେ ଆସିଛି। ମୁଁ ବହୁତ ଦୂର ସହରରୁ ଆସିଛି। ମୋର ଆଶା ବାହାର ଦୁନିଆ ବି ବହୁତ ସୁନ୍ଦର ହୋଇଥିବ। ମୁଁ ସବୁ ଜାଗା ବୁଲିବି ଓ ବହୁତ ସାରା ମେମୋରି କ୍ରିଏଟ୍ କରିବି। ତମେ କେବେ ଦୁନିଆ ବୁଲିବାକୁ ଇଚ୍ଛା କରିଛ? ତୁମକୁ ଦେଖି ଲାଗୁଛି ତୁମେ ଏଠାରୁ ବାହାରକୁ ଯାଇନଥିବ। ତୁମର ସ୍ୱପ୍ନ କ'ଣ? ତୁମେ ବହୁତ ୟଙ୍ଗ ଅଛ। ତୁମକୁ ଏବେ ବାହାରେ ଅନ୍ୟମାନଙ୍କ ପରି କଲେଜ ଯିବା କଥା, ସାଙ୍ଗ ବନେଇବା କଥା, ମଜା କରିବା କଥା। ମୋ ପାଟି ଖୋଲିଲା ନାହିଁ। ପ୍ରଥମ ଥର ଏଠାରେ ମୋ ସହ କିଏ ମୋତେ ମଣିଷ ପରି କଥା କହିଲା, ନା କୌଣସି ବସ୍ତୁ ପରି। ମୁଁ ମୋ ଇମୋସନକୁ ଲୁଚାଇ ପାରୁନଥାଏ। ତାର ଦୟାର ଭାବ ମୋ ମନରେ ଗୋଟେ ଫାଟ କରିସାରିଥିଲା। ମୁଁ ମିଛ କହିଲି, କିନ୍ତୁ ମୋ ମନରେ ଯେଉଁ ପ୍ରେମ ଭାବନା ସୃଷ୍ଟି ହେଉଥିଲା ତାହା ବହୁତ ଷ୍ଟ୍ରଙ୍ଗ ଥିଲା। ସେ କଫି ପିଇସାରି ଯିବାକୁ ବାହାରିଥାଏ। ମୁଁ ପ୍ଲାନ୍ ମୁତାବିକ ଚାଲିଲି। ମୁଁ ତା ହାତ ଧରି କହେ, ତମେ ବୋଧେ ଥକି ଯାଇଥିବ। ଆଉ ଟିକେ ପରେ ପୁରା ରାତି ଅନ୍ଧାର ହୋଇଯିବ। ତମେ ଏକା ଆଉ ଏକା ଏ ଜଙ୍ଗଲ ହାଇୱେ ଉପରେ ଯାତ୍ରା କରିବା ସୁରକ୍ଷିତ ନୁହେଁ। ସେ କହେ, ଧନ୍ୟବାଦ, କିନ୍ତୁ ମୋତେ ଯିବାକୁ ପଡ଼ିବ। Don't worry, ମୋର ଅଭ୍ୟାସ ଅଛି ଏମିତି ଯାତ୍ରାରେ। ମୁଁ ପଛରୁ ପୁଣି ଡାକି କହେ, ଦେଖ, ଆଉ ଥରେ ଭାବ, ଏଠି ରୁମ୍ ଅଛି ରାତି କଟାଇବା ପାଇଁ। ତମେ ଗୋଟେ ରାତି ରହିପାର। ଆମେ ଟିକେ ପରସ୍ପରକୁ ଭଲସେ ଜାଣିବା। ଏହା ଶୁଣି ସେ ମୋ ପାଖକୁ ଆସେ, ବହୁତ ପାଖକୁ ଆସେ ଓ ମୋ ଆଖିକୁ ଚାହିଁ କହେ, ତୁମ ଆଖି କିଛି କହୁଛି, କିନ୍ତୁ ତମେ କିଛି ଅଲଗା କହୁଛ। ଧନ୍ୟବାଦ, ମୋତେ କିଛି ଅଲଗା କାମ ବି ଅଛି, ମୁଁ ରହିପାରିବିନି। ହଁ, ମୁଁ ଟିକେ ତୁମ ହୋଟେଲର ବାଥରୁମ୍ ୟୁଜ୍ କରିପାରେ କି? ମୁଁ କହେ, ହଁ, କାହିଁକି ନୁହେଁ। ମୁଁ ହସେ। ତାର ଏମିତି କଥା ଶୁଣି ମୁଁ ବି ଟିକେ ମୋ ଲକ୍ଷ୍ୟରୁ ଭଟକି ଯାଇଥିଲି। ମୋ ବାପା ଭିତରୁ ରୋଷେଇ ଘରୁ ପାଖରେ ଛିଡ଼ା ହୋଇ ସବୁ ଦେଖୁଥାନ୍ତି ମୁଁ କ'ଣ କରୁଛି। ସେ ବାଥରୁମ୍ ୟୁଜ୍ କରିବା ପାଇଁ ଭିତରକୁ ଗଲା। 2 ମିନିଟ୍ ପରେ ବାହାରକୁ ଆସିଲା। ତାର ନଜର ଚାରିଆଡ଼କୁ ଯାଉଥିଲା। ତାପରେ ସେ ବାହାରକୁ ଆସିଲା। ମୁଁ ତା ଗାଡ଼ି ପାଖରେ ଛିଡ଼ା ହୋଇଥାଏ। ସେ କହେ, ତମ ବାଥରୁମ୍ ପାଖରେ ଗୋଟେ ଅଜୀବ ସ୍ମେଲ୍ ଆସୁଛି, ରକ୍ତ ଭଳିଆ। ମୁଁ କହେ, ଆଚ୍ଛା, ହଁ, ସେ ଏମିତି ଆସେ, ପାଖରେ ବେସମେଣ୍ଟ ଅଛି। ବେସମେଣ୍ଟ? ସେ ପ୍ରଶ୍ନ କରେ। ମୁଁ କଥା ବୁଲାଇ ଦିଏ, ମୋ ପାଟିରୁ ବାହାରିଗଲା। ମୁଁ କହେ, ଆରେ ସରି ସରି, ବେସମେଣ୍ଟ ନୁହେଁ, ପାଖରେ କିଚେନ୍ ଅଛି, ସେଠାରେ ମିଟ୍ କୁକ୍ ହୁଏ, ସେଇଠୁ ଆସୁଥିବ ବୋଧେ। ସେ ମୋ ଚେହେରାକୁ କିଛି ସମୟ ଚାହିଁ ରହିଲା, କିନ୍ତୁ କିଛି କହିଲା ନାହିଁ। ତାପରେ ଟିକେ ସ୍ମାଇଲ୍ କରେ ଓ ତାର କଳା ଚଷମାକୁ ପିନ୍ଧିଦିଏ ଓ ମୋ କାନ୍ଧରେ ଥାପୁଡ଼ି ଦେଇ କହେ, ମୁଁ ଆସୁଛି, ବିଳମ୍ବ ହୋଇଗଲାଣି, କଫି ପାଇଁ ଧନ୍ୟବାଦ। ତାପରେ ସେ ଚାଲିଗଲା। ସେ ଗଲା ପରେ ବାପା ରାଗ ତମତମ ହୋଇ ଆସନ୍ତି ଓ ମୋ ପଛ ଚୁଟିକି ଧରି ମୋତେ ନେଇ ଟ୍ରକ୍ର ଡୋରରେ ପିଟି ଦିଅନ୍ତି। ମା ଆସି ମୋତେ ତାଙ୍କଠୁ ବଞ୍ଚାଏ। ସେ କହନ୍ତି, ତୁ ଆଜି ପ୍ରଥମ ଥର ତୋ ଦାୟିତ୍ୱ ଠିକ୍ସେ ତୁଲାଇ ପାରିନାହୁଁ। ତୋ ପାଇଁ ଖାଲି ଗୋଟିଏ କାମ ଥିଲା, ତୁ ତାହାକୁ ବି ଠିକ୍ସେ କରିପାରିଲୁ ନାହିଁ। ମୁଁ କହେ, ବାବା ମୁଁ ଟ୍ରାଏ କଲି। ସେ କହନ୍ତି, କ'ଣ କଲୁ? ଖାଲି ହାତ ଧରିଲୁ, ଆଉ କିଛି କରିପାରିଲୁନୁ? କ'ଣ ତାହା ବି ମୁଁ ତୋତେ ଶିଖେଇବି? ବାପା ତମେ କ'ଣ ଚାହୁଁଛ? ମୁଁ ତା ଆଗରେ ଲଙ୍ଗଳା ହୋଇପଡ଼ିଥାନ୍ତି, ଏଇଟା ଚାହୁଁ ତମେ? ବାପା କହନ୍ତି, ହଁ ମୁଁ ସେଇଆ ଚାହୁଁଥିଲି। ମୁଁ କହେ, ବାପା ତମେ ବାପା ନୁହେଁ, ତମେ ରାକ୍ଷସ। ଏହା କହିଛି ବାପା ପୁଣି ଆସି ମୋ ଚୁଟିକୁ ପଛରୁ ଧରି ମୋ ମୁଣ୍ଡକୁ କାରର ଡୋରରେ ପିଟିଲେ। ଏଥର ଜୋରଦାର ଥିଲା, ମୁହଁରୁ ରକ୍ତ ବାହାରିଲା, ମୁହଁ ଲାଲ ପଡ଼ିଗଲା। ଆଉ ମାଡ଼ ଖାଇଥାନ୍ତି ସେତେବେଳେ ସେଇ ଟ୍ରାଭେଲରଟି ଫେରିଲା। ତା ଗାଡ଼ି ସାଉଣ୍ଡ ଶୁଣି ବାପା ସତର୍କ ହୋଇଗଲେ। ମୁଁ ମୋ ଚେହେରାର ଦାଗକୁ ଚୁଟି ଦ୍ୱାରା ଲୁଚାଇ ଦେଲି। ସେ ଆସି ଗାଡ଼ି ରଖେ। ବାପା, ମୁଁ ଓ ମୋ ମା ସମସ୍ତେ ଆଶ୍ଚର୍ଯ୍ୟ ଥିଲେ। ଏମିତି ଲାଗୁଥିଲା ଯେମିତି ମୂଷା ଆପେ ଆପେ ଜନ୍ତାକୁ ଫେରିଛି। ସେ ଗାଡ଼ି ରଖେ ଓ ମୋ ବାପାଙ୍କୁ କହେ, ଆଜ୍ଞା ଆପଣଙ୍କ ଝିଅ ଠିକ୍ କହୁଥିଲେ, ମେ ବି ମୋତେ ରାତିରେ ଏ ଜଙ୍ଗଲ ରାସ୍ତା ପାର କରିବା କଥା ନୁହେଁ। ବାଇ ଦ ୱେ, ସେ କାହିଁ ଦେଖାଯାଉନି? ବାପା ତାକୁ ସନ୍ଦେହ ଚାହାଣୀରେ ଚାହିଁଲେ, କହିଲେ, ଅଞ୍ଜଳି ଭିତରେ ଅଛି, ତମେ ଭିତରକୁ ଚାଲ। ତାପରେ ଅର୍ଜୁନ ଭିତରକୁ ଯାଏ ତ ହେଲମେଟ୍ କାଢ଼ି ସେ ଗୋଟେ ଜାଗାରେ ବସିଯାଏ। ବାପା ମୋ କାନ୍ଧରେ ହାତ ଥୋଇ କହନ୍ତି, ତୁ ଜାଣିଛୁ ତତେ କ'ଣ କରିବାର ଅଛି, ଟିକେ ଦେଖିକି ମୋତେ ଆ ଉପରେ ଡାଉଟ୍ ହେଉଛି। ସେଦିନ ପ୍ରଥମ ଥର ବାପାଙ୍କ ଆଖିରେ ମୁଁ ଟିକେ ଚିନ୍ତା ଦେଖିଲି। ବାପା ଗୋଟେ ସାଇକୋ ହେଲେ ବି ସେ ବହୁତ ସ୍ମାର୍ଟ। ଆମେ ଦୁହେଁ ଡାଇନରରେ ବସିଥାଉ, ଆଉ କେହି ବି ନଥିଲେ। ମୁଁ ଚୁପ୍ ଥିଲି। ସେ ମୋ କେଶକୁ ହଟାଇ ମୋ ସିଝି ଯାଇଥିବା ଚେହେରାକୁ ଦେଖିଲା ଓ ପଚାରିଲା, କ'ଣ ହୋଇଛି? ମୁଁ କହେ, ନାଇଁ ସେ କିଛି ନୁହେଁ, ଗୋଡ଼ ଖସିଗଲା, ତଳେ ପଡ଼ିଗଲି। ସେ ଆଉ କିଛି କହିଲା ନାହିଁ। ତାପରେ ମୁଁ ତାକୁ ତାର ରୁମ୍ ଦେଖାଇଦେଲି। ମୁଁ ରୁମ୍ରୁ ବାହାରିଲା ବେଳେ ସେ ମୋ ହାତକୁ ପଛରୁ ଭଦ୍ରତାର ସହିତ ଧରିଲା ଓ ମୋତେ କିଛି ସମୟ ତା ପାଖରେ ବସିବାକୁ କହିଲା। ମୁଁ କିଛି କହୁନଥାଏ, ଚୁପ୍ ଥାଏ। ମୁଁ ଜାଣେ ୟାର ଆଜି ରାତିରେ କ'ଣ ହେବାକୁ ଯାଉଛି। ସେ ପ୍ରେମରେ ମୋତେ କୁହେ, ତମେ କହୁଥିଲ ନା ଆଜି ଏଠାରେ ରହିବା ପାଇଁ ଆଉ ପରସ୍ପରକୁ ଜାଣିବା ପାଇଁ? ଦେଖ ମୁଁ ଏବେ ତମ ହୋଟେଲରେ, କ'ଣ ତମର ଇଚ୍ଛା ନାହିଁ? ମୁଁ କିଛି କହିଲି ନାହିଁ, ବାସ୍ ଏତିକି କହିଲି, ଶୋଇପଡ଼, ସକାଳୁ ଚାଲିଯିବ। ଏହା କହି ମୁଁ ଯିବାକୁ ବାହାରିଥାଏ। ସେ ମୋତେ ପୁଣି ଅଟକାଇଲା ଓ ମୋ ପାଖକୁ ଆସି ମୋ ସହ କିଛି କରିବାକୁ ଚାହୁଁଥିଲା। ମୁଁ ତାକୁ ଅଟକାଇଲି ନାହିଁ। ମୁଁ ଜାଣେ ଏହାର ପରିଣତି କ'ଣ ହେବ। କିନ୍ତୁ ଅର୍ଜୁନ ସେମିତି କିଛି ବି କଲେ ନାହିଁ। ସେ ମୋ ପାଖକୁ ଆସି ମୋ ଚେହେରାରେ ଅଏଣ୍ଟମେଣ୍ଟ ଲଗାଇଦେଲେ ଓ କହିଲେ, ତମେ ଜାଣିଛ ତମେ କେତେ ସୁନ୍ଦର? ତୁମକୁ ଦେଖିଲେ ମୋର ଗୋଟେ ନିଜ ଲୋକ କଥା ମନେ ପଡ଼ିଯାଉଛି। ସେ ବି ଠିକ୍ ତୁମ ପରି ରହସ୍ୟମୟ ଆଖି, ଯାହା ଭିତରେ ଅନେକ କିଛି ଅଛି, କିନ୍ତୁ ସେ କେବେ ବି କାହାକୁ ଜଣାଏ ନାହିଁ। ମୁଁ ଆଉ ସେଠାରେ ରହିପାରିଲି ନାହିଁ। ଜାଣିନି ମନରେ କ'ଣ ହେଲା। ତାର ସ୍ପର୍ଶରେ ମୋ ଦେହ ଭିତରେ କିଛି ହେଉଥିଲା, କିଛି କରିବାକୁ ଇଚ୍ଛା ହେଉଥିଲା। ଏହି ଫିଲିଂ କ'ଣ ମୁଁ ଜାଣେନା। ସେ କହେ, ଏହା ଭଲ ପାଇବା, ଯାହାକୁ ମୁଁ କେବେ କାହା ପାଖରୁ ପାଇନାହିଁ। ମୁଁ ସେଠାରୁ ସିଧା ବାପାଙ୍କ ରୁମ୍କୁ ଗଲି ଓ ତାଙ୍କ ପାଦ ଧରି କାନ୍ଦିଲି ଓ କହେ, ବାପା ଥରୁଟିଏ ମୋ କଥା ଶୁଣ, ଏ ପିଲାଟିକୁ ଛାଡ଼ିଦିଅ, ମୁଁ ତୁମକୁ ଭିକ ମାଗୁଛି, ତମେ ଯାହା କହିବ ମୁଁ ଆଜିଠୁ ସେଇଆ କରିବି। ବାପା କହନ୍ତି, ତତେ ମୁଁ ତା ସହ ପ୍ରେମ ନାଟକ କରାଇବା ପାଇଁ ପଠାଇଥିଲି, ତତେ କ'ଣ ସତରେ ତା ସହ ପ୍ରେମ ହୋଇଗଲା? ଏହା କହି ସେ ମୋତେ ପୁଣି ମାରିଲେ। ତାପରେ ଗୋଟେ ସିଗାରେଟ୍ ଜଳାନ୍ତି ଆଉ କହନ୍ତି, ତୁ ବ୍ୟସ୍ତ ହନା, ମୁଁ ତାକୁ ଆଜି ରାତିରେ କିଛି କରିବିନି। ମୋତେ ତା ଉପରେ ସନ୍ଦେହ ହେଉଛି, ସେ ଜଣେ ସାଧାରଣ ମଣିଷ ନୁହେଁ, କିନ୍ତୁ ମରିବ ତ ସେ ନିଶ୍ଚିତ। ବାପା ମୋତେ ନେଇ ମୋ ରୁମ୍ରେ ବନ୍ଦ କରିଦେଲେ। ରାତି ଅଧରେ ମୁଁ ଉଠିଲି। ମୁଁ ଜାଣେ ବାପା ତାକୁ ଆଜି ନହେଲେ କାଲି ମାରିଦେବେ। ତା ଆଗରୁ ମୋତେ ତାକୁ ଏଠାରୁ ବିଦା କରିବାକୁ ପଡ଼ିବ।
ସବୁ ରୁମ୍ରେ ଦୁଇଟି ଲେଖାଏଁ ଚାବି ଥାଏ, ଗୋଟିଏ ମୋ ବାପାଙ୍କ ପାଖରେ ଆଉ ଗୋଟିଏ ମୋ ପାଖରେ। କିନ୍ତୁ ମୋ ଚାବି ନେଥା ମୁଁ ପାଇଲି ନାହିଁ। ତାହା ମୁଁ ସବୁବେଳେ ଅଣ୍ଟାରେ ମାରିକି ବୁଲୁଥାଏ, କିନ୍ତୁ ତାହା ଏବେ ମୋ ପାଖରେ ନଥିଲା। ଲାଷ୍ଟ ଟାଇମ୍ ପାଇଁ ମୁଁ ଅର୍ଜୁନକୁ ରୁମ୍ ଦେବାବେଳେ ତାହା ଖୋଲିଥିଲି। ମୁଁ ବହୁତ ଭାବିଲା ପରେ ମୋର ମନେ ପଡ଼େ, ସେତେବେଳେ ଅର୍ଜୁନ ମୋ ପାଖରେ ଥିଲେ। ସେତେବେଳେ ଠାରୁ ମୁଁ ଆଉ ଚାବି ପାଉନି କି ଦେଖିନି। ମୁଁ କିଛି ବୁଝିପାରୁନଥାଏ। ମୁଁ ମୋ ରୁମ୍ରୁ ବାହାରକୁ ବାହାରେ ଓ ଦେଖେ ବାପା ଶୋଇଛନ୍ତି। ତାପରେ ମୁଁ ଉପରକୁ ଯାଏ ଓ ଦେଖେ ଅର୍ଜୁନର କବାଟ ଖୋଲା ଅଛି ଓ ସେ ରୁମ୍ରେ ବି ନାହିଁ। ମୁଁ ପ୍ୟାନିକ୍ ହୋଇଗଲି, ବାପା ଅର୍ଜୁନକୁ ମାରିଦେଇ ନାହାନ୍ତି ତ? କିନ୍ତୁ ବାପା ତ ଶୋଇଛନ୍ତି, ଅର୍ଜୁନ କୁଆଡ଼େ ଗଲେ? ମୁଁ ଖୋଜି ଖୋଜି ତଳକୁ ଆସୁଥାଏ। ବେସମେଣ୍ଟ ପଟ ଦେଇ ଯିବାବେଳେ ମୁଁ ବେସମେଣ୍ଟରୁ କିଛି ମେଟାଲ ପଡ଼ିବାର ହାଲୁକା ଶବ୍ଦ ଶୁଣେ। ତାପରେ ମୁଁ ବେସମେଣ୍ଟର ଲାଇଟ୍ ଲଗାଏ। ସିଢ଼ି ପଟେ ତଳକୁ ଗଲି। ତାପରେ ମୁଁ ଦେଖେ ବେସମେଣ୍ଟର ଡୋର୍ ଖୋଲା ଅଛି। ମୋ ରକ୍ତ ଥଣ୍ଡା ପଡ଼ିଗଲା। ବେସମେଣ୍ଟ ଭିତରେ ଅନ୍ଧକାର ଥିଲା। ଯେମିତି ମୁଁ ଲାଇଟ୍ ଅନ୍ କରିଛି, ସେମିତି ମୁଁ ଅର୍ଜୁନକୁ ଦେଖେ। ସେ ମୋତେ ଦେଖି ସାଙ୍ଗେ ସାଙ୍ଗେ ଗନ୍ ପଏଣ୍ଟ କରି ମୋ ଆଡ଼କୁ ଛିଡ଼ା ହେଲେ ଓ ମୋତେ ଇସାରା ଦେଇ ଚୁପ୍ ରହିବାକୁ କହିଲେ। ମୁଁ ହାତ ଉପରକୁ କରି ଧୀରେ ଧୀରେ ତାଙ୍କ ପାଖକୁ ଯାଏ ଓ ତଳେ ଆଣ୍ଠୁ ମାଡ଼ି ସରେଣ୍ଡର କରେ। ମୁଁ ପଚାରେ, କିଏ ତମେ? ସେ କହନ୍ତି, ମୁଁ ସିବିଆଇର ଗୋଟେ ସ୍ପେଶାଲ ଏଜେଣ୍ଟ। ମୁଁ ଏଠାରେ ଗାୟବ ହୋଇଥିବା ଲୋକମାନଙ୍କ କେସ୍ ଇନଭେଷ୍ଟିଗେସନ୍ କରୁଛି। ମୁଁ ବହୁତ ଆଗରୁ ଏ ହୋଟେଲକୁ ଆସିଛି ବେଶ ବଦଳାଇ। ଆଜି ମୁଁ ଏହାର ସତ ଜାଣିଲି। ମୁଁ କହେ, ତମେ କ'ଣ ଜାଣିଲ? ସେ କହେ, ତମେମାନେ ଏଠାରେ ଲୋକଙ୍କୁ ମର୍ଡର କରୁଛ। ଲୋକଙ୍କ ଗାୟବ ହେବା ପଛରେ ତୁମର ପରିବାରର ହାତ ଅଛି। ମୁଁ କହେ, ଖାଲି ସେତିକି ନୁହେଁ, ତୁମେ ଆମକୁ ଯାହା ଭାବୁଛ ଆମେ ତାଠାରୁ ଆହୁରି ବିଷାକ୍ତ ଅଟୁ। ଆମେ ଖାଲି ଲୋକଙ୍କୁ ହତ୍ୟା କରୁନାହୁଁ, ସେମାନଙ୍କୁ ମାରି ନିଜେ ଖାଇଛୁ ଓ ଅନ୍ୟମାନଙ୍କୁ ବି ଖୋଇଛୁ। ସେ ଆଶ୍ଚର୍ଯ୍ୟ ଥିଲା। ମୁଁ କହେ, ଦେଖ, ତମେ ଯିଏ ବି ହେଇଥାଅ, ତମେ ପ୍ରଥମ ପୋଲିସ ଅଫିସର ନୁହଁ ଯିଏ ଏଠାକୁ ଇନଭେଷ୍ଟିଗେସନ୍ କରିବାକୁ ଆସିଛି। ତୁମ ପରି ଆଗରୁ ବି ଆସିଛନ୍ତି, କିନ୍ତୁ ସତ ଜାଣିଲା ପରେ ସେଠାରୁ ଫେରି ନାହାନ୍ତି। ମୁଁ ତୁମ ଭଲ ପାଇଁ କହୁଛି, ଏବେ ଏଠାରୁ ଚାଲିଯାଅ। ସେ କହେ, ନା, ଏତେ ଶୀଘ୍ର ନୁହେଁ, ମୋତେ ଆହୁରି ବହୁତ କାମ କରିବାର ଅଛି। ମୁଁ ବ୍ୟସ୍ତ ହୋଇ କୁହେ, ତୁମେ ବୁଝୁନ ଅର୍ଜୁନ, ତମେ ମୋ ବାପାଙ୍କୁ ଜାଣିନ। ସେ ତୁମକୁ ଏଠାରୁ ଯିବାକୁ ଦେବେ ନାହିଁ। ଏବେ ବି ସମୟ ଅଛି, ଚାଲିଯାଅ, ପ୍ରଥମେ ନିଜକୁ ବଞ୍ଚାଅ। ସେ ମୋ କଥା ଶୁଣିଲା ନାହିଁ। ମୋତେ କହେ, ମୁଁ ଜାଣେ ତମେ ନିର୍ଦ୍ଦୋଷ। ଯଦି ତମେ ମୋର ସାହାଯ୍ୟ କରିବ ତୁମ ବାପାଙ୍କୁ ଧରିବାରେ, ତାହେଲେ ମୁଁ ତୁମକୁ ଏ ନର୍କରୁ ବାହାର କରି ଗୋଟେ ନୂଆ ଜୀବନ ଦେବି। କିଛି ସମୟ ପାଇଁ ଏତେ ବର୍ଷ ପରେ ମୋତେ ଗୋଟେ ଆଶାର ଆଲୋକ ଦେଖାଗଲା। କିନ୍ତୁ ଗୋଟେ ସେକେଣ୍ଡ ପରେ ଗୋଟେ ଛାଇ ଅର୍ଜୁନର ପଛରେ ହଲ ହଲ ହୁଏ। ଅର୍ଜୁନ ପଛକୁ ବୁଲିଛନ୍ତି। ବାପା ଲୁହାର ରଡ଼ରେ ତାଙ୍କ ମୁଣ୍ଡକୁ ଆଘାତ କରି ତାଙ୍କୁ ସେଇଠି ବେହୋସ କରିଦେଲେ। ତାର ଗନ୍ ଛଡ଼ାଇ ଆଣିଲେ। ସେ ତାକୁ ସେଇଠି ସୁଟ୍ କରିବାକୁ ଯାଉଥିଲେ, କିନ୍ତୁ ମୁଁ ତାଙ୍କ ଗୋଡ଼ ଧରିଲି ଓ ତାଙ୍କୁ ଭିକ ମାଗିଲି, ତାକୁ ଛାଡ଼ିଦିଅ। ମୁଁ ମୋ ବାପାଙ୍କ ବିରୁଦ୍ଧରେ ଛିଡ଼ା ହେଲି। ତାଙ୍କ ହାତରୁ ବନ୍ଧୁକ ଛଡ଼େଇବାକୁ ଚେଷ୍ଟା କଲି। ସେତେବେଳେ ବାପା ବି ମୋତେ ସେ ଲୁହା ରଡ଼ରେ ମାରି ବେହୋସ କରିଦେଲେ। ମୋ କାନ ପ୍ରଚଣ୍ଡ ଶବ୍ଦ କଲା ଓ ମୋ ଆଖି ଆଗରେ ଅନ୍ଧକାର ଛାଇଗଲା। ମୋ ଆଖି ଖୋଲିଲା ବେସମେଣ୍ଟ ଭିତରେ, କାନ୍ଥ ପାଖରେ ଗୋଡ଼ରେ ଲୁହାର ଚେନ୍ ଦ୍ୱାରା ବନ୍ଧା। ଅର୍ଜୁନର ବଡି ଟେବୁଲ ଉପରେ ଥାଏ। ତାର ଦେହରେ କପଡ଼ା ନଥିଲା, କିନ୍ତୁ ସେ ବଞ୍ଚିଥାଏ। ଖାଲି ନିଶ୍ୱାସ ଚାଲୁଥିଲା। ମୁଣ୍ଡରୁ ରକ୍ତ ଝରି ଥପ୍ ଥପ୍ ହୋଇ ଟେବୁଲରୁ ଗଡ଼ି ଚଟାଣରେ ପଡ଼ୁଥାଏ। ବାପା ଗୋଟିଏ ଧାରୁଆ ଚମକୁଥିବା ଛୁରୀ ନେଇ ମୋ ପାଖକୁ ଆସନ୍ତି। ତାଙ୍କ ଆଖି ମୋ ସହ ମିଶେ ଓ ସେ କହନ୍ତି, ତୁ ମାରିବୁ ୟାକୁ, ତାପରେ ଯାଇ ଆମକୁ ତୋ ଉପରେ ବିଶ୍ୱାସ ହେବ। ନିଜର ବଫାଦାର ପ୍ରମାଣ ଦେ, ପ୍ରମାଣ ଦେ କି ତୁ ମୋରି ରକ୍ତ, ନହେଲେ ମୁଁ ତୁମ ଦୁଇ ଜଣଙ୍କୁ ମାରିଦେବି। ସେ ମୋ ହାତରେ ଜବରଦସ୍ତ ଛୁରୀ ଧରାଇଦେଲେ ଓ ମୋତେ ବାଧ୍ୟ କଲେ। ସେତେବେଳେ କିଛି ହୁଏ, ପୁଣି ଥରେ ସବୁଆଡ଼େ କଳା ଅନ୍ଧକାର ଛାଇଯାଏ ଓ ମୋତେ ଦେଖା ଦିଅନ୍ତି ସେ ସମସ୍ତେ ମଲା ଲୋକ ଯାହାକୁ ଆମେ ସେ ବେସମେଣ୍ଟରେ ମାରିଥିଲୁ। ସେମାନେ ସମସ୍ତେ ଥଣ୍ଡା ଆଖିରେ ମୋତେ ଚାହିଁ ହସୁଥାନ୍ତି। ଏମିତି ଲାଗୁଥିଲା ସେମାନେ ମୋ ଯନ୍ତ୍ରଣାର ଆନନ୍ଦ ଉଠାଉଛନ୍ତି। ବାପାଙ୍କ ଆଉ ଗୋଟେ ଚାପୁଡ଼ା ମୋତେ ବାସ୍ତବତାକୁ ପୁଣି ଫେରାଇ ଆଣିଲା। ମୁଁ ରାଜି ନଥିଲି, କିନ୍ତୁ ବାପା ମୋ ତଣ୍ଟିକୁ ଚିପି ଧରିଥିଲେ। ମୁଁ ମଲା ମଲା ଅବସ୍ଥାରେ ଥିଲି। ସେତେବେଳେ ଅର୍ଜୁନ କହେ, ଛାଡ଼ିଦିଅ ତାକୁ। ତାର ଭଏସ ଲାଖି ଲାଖି ଆସୁଥିଲା।
ତାପରେ ସେ କୁହେ, ଠିକ୍ ଅଛି ଅଞ୍ଜଳି, ତମେ ଏହା କରିପାରିବ। ମନେ ରଖ, ତୁମେ ସେମାନଙ୍କ ପରି ନୁହେଁ। ମୁଁ ପ୍ରସ୍ତୁତ ଅଛି। ତାପରେ ମୁଁ ମୋ ନିଜ ହାତରେ ଅର୍ଜୁନର ଛାତିରେ ପୁରା ଛୁରୀ ପୂରେଇ ଦେଲି। ତାର ଗରମ ରକ୍ତ ମୋ ହାତକୁ ଉଷୁମ କରିଦେଲା। ମୋ ଆଖିର ଲୁହ ତାର ରକ୍ତର ସହ ମିଶିଲା। ତାପରେ ମୁଁ ତାର ସବୁ ଅଙ୍ଗକୁ କାଟିଲି, ଯାହା ମୋ ଆତ୍ମାକୁ ଖଣ୍ଡ ଖଣ୍ଡ କରି କାଟିଲା ପରି ଅନୁଭବ ହେଉଥିଲା। ମୁଁ ତାକୁ ଭଲ ପାଉଥିଲି, ଏଥିପାଇଁ ମୁଁ ଯନ୍ତ୍ରଣା ପାଇଲି। ଶାରୀରିକ ଯନ୍ତ୍ରଣାରେ ସେ ମଲା, କିନ୍ତୁ ମାନସିକ ଯନ୍ତ୍ରଣା ସେ ମୋତେ ସବୁଦିନ ପାଇଁ ଦେଇଗଲା। ବାପା ଗର୍ବର ସହ ତାଙ୍କ ଝିଅକୁ ଦେଖୁଥିଲେ। ତାପରେ ମା ତାର ଅଙ୍ଗକୁ ନେଇ ରୋଷେଇ କଲା ଓ ମୋତେ ଟେବୁଲ ଉପରେ ଖାଇବା ପାଇଁ ପରୋସି ଦିଆଗଲା। ମୋ ତଣ୍ଟିରେ ଯାଉନଥାଏ। ମୁଁ ଓକାଳି ଓକାଳି ତାର ମାଂସକୁ ଗିଳିଲି। ଆଖିର ଲୁହ ଶୁଖି ଯାଇଥିଲା। ମୁଁ ଆଉ ମଣିଷରେ ଗଣା ନୁହେଁ। ମୁଁ ବି ଶେଷରେ ନରଭକ୍ଷୀ ପାଲଟି ଯାଇଥିଲି। ଗୋଟିଏ ମାସ ହୋଇଗଲାଣି, ମୁଁ ଏବେ ବି ବେସମେଣ୍ଟରେ ବନ୍ଧା, ଗୋଟିଏ ବନ୍ଦୀ ନିଜର ଘରେ। ବାପା କହିଲେ ଏବେ ବି ତାଙ୍କର ମୋ ଉପରେ ବିଶ୍ୱାସ ନାହିଁ। ଦିନ କଟିଲା। ମୋ ମା ଦିନେ ଆସି ମୋ ପାଖରେ ଗୋଟେ ଫୋନ୍ ଛାଡ଼ି ଦେଇ ଚାଲିଯାଏ। ମୁଁ ଜାଣିନି ଏହା ଦୟା ଥିଲା କି ଗୋଟେ ଭୁଲ। ମୁଁ ଏଥିରେ ମୋ କାହାଣୀ ଲେଖୁଛି। ମୋ ହାତ ଥରୁଛି। ମୁଁ କଲ୍ କରିପାରିବିନି, କାରଣ ବିଶ୍ୱାସ କାହା ଉପରେ ନାହିଁ। ମୁଁ ପ୍ରାର୍ଥନା କରୁଛି, ଯିଏ ବି ଏ କାହାଣୀ ପଢ଼ୁଛି, ଦୟାକରି ସାହାଯ୍ୟ କର। ମୁଁ ମୋ ବାପାଙ୍କ ପରି ଦରିନ୍ଦା ଖୁନି ଓ ଗୋଟେ ରାକ୍ଷସ ନରଭକ୍ଷୀ ହେବାକୁ ଚାହୁଁନାହିଁ। ଯଦି ତୁମକୁ ଏ କାହାଣୀ ଟିକେ ବି ସତ ଲାଗେ, ତାହେଲେ ମୁକ୍ତି ହୋଟେଲକୁ ଖୋଜ। ମୋ ବାପା ମୋତେ ମାରି ଖାଇଯିବା ଆଗରୁ ମୋତେ ରକ୍ଷା କର। ଏ ଜଙ୍ଗଲ ଭୋକିଲା ଅଛି। ସେ ମୋ ବାପାଙ୍କ ସହ କିଛି କରିଛି। ୟା ପରେ ତରକାରୀ ମୋର ହେବ।